ଯଜ୍ଞ ହବି ଯୋଉ ଥାଏ ନା, ସେ ଯଜ୍ଞ ହବି ଯୋଉଠି ଯାହା ହବି ଥିବ, ହଁ, ଯଜ୍ଞ ହବିକୁ ହିଁ ପ୍ରକୃତରେ ପିଲେ ଇଡା କୁହାଯାଏ। ହଁ, ତ ଯୋଉଠି ପୁରୋଡାସ ଅଛି ସେଠି ପୁରୋଡାସ ହଉଛି ଇଡା। ଯୋଉଠି ସୋମ ଯାଗ ହେଇଥିବ ତାହେଲେ ସୋମ ହବ ଇଡା, ଅବଶେଷ ସୋମ ହବ ଇଡା। ଆଉ ଯୋଉଠି କେବଳ ଘୃତାହୁତି ହେଇଛି ସେଠି ଘୃତ ମଧ୍ୟ ଘୃତ ଇଡା। ତ ଏଇଭଳି ଭାବରେ ଏଠି କୁହାଯାଇଛି। ତତଃ ପ୍ରାଶିତ୍ର୍ୟ, ପ୍ରାଶିତ୍ର୍ୟ କହିଲେ ବ୍ରହ୍ମା ଖାଇବା ପାଇଁ ମାନେ ବ୍ରହ୍ମାଙ୍କୁ ବ୍ରହ୍ମଣେ ଭକ୍ଷଣାର୍ଥମ ଦୀୟମାନସ୍ୟ ହବିର୍ଭାଗସ୍ୟ କସ୍ୟଚିତ୍ ପ୍ରାଶିତ୍ର୍ୟ ହରଣମ୍। ଯୋଉ ହବିର ଭାଗଟା ଦଉଛ ସେଇଟା, ହବିର ଭାଗ ଯୋଉ ବ୍ରହ୍ମାଙ୍କୁ ଦିଆଯିବ ଭକ୍ଷଣ ପାଇଁକା, ତାକୁ ପ୍ରାଶିତ୍ର୍ୟ ହରଣ ବୋଲି କୁହାଯାଏ। ତ ପ୍ରାଶିତ୍ର୍ୟ ହରଣ ଉପସ୍ତୀର୍ଯ୍ୟ ତ ହୁତାବଶିଷ୍ଟୟୋଃ ପୁରୋଡାଶୟୋଃ ମସ୍ତକଂ ଭୁକ୍ତ୍ୱା। ତ ପ୍ରାଶିତ୍ର୍ୟ ହରଣ ଉପସ୍ତୀର୍ଯ୍ୟ ମାନେ ଗୋଟେ ପାତ୍ରରେ ତାକୁ ସଂସ୍ଥାପନ କରି ହୁତ ମାନେ ଆହୁତ, ଆହୁତି ଭାବରେ ଦିଆଯାଇଥିବା ଅବଶିଷ୍ଟୟୋଃ ପୁରୋଡାଶୟ, ଦିଟା ପୁରୋଡାଶ ତିଆରି କରିଥିଲ। ଗୋଟେ ଆଗ୍ନେୟ ଅଷ୍ଟକପାଳ ଥିଲା, ଆଉ ଗୋଟେ ଅଗ୍ନି ସୌମୀୟ ପୁରୋଡାଶ, ଦିଟା ଥିଲା। ତେଣୁ ସେ ଦିଟା ଯାକ ମାନେ ଯୋଉ ପୁରୋଡାସର ମସ୍ତକ ମାନେ ଉପର ଶୀର୍ଷ ଦେଶକୁ ଭାଙ୍ଗିଦବ। କାରଣ ତୁମେ ତିର୍ଯ୍ୟକୁ ଭାଙ୍ଗିଥିଲ ଯେତେବେଳେ ଆହୁତି ଦେଇଥିଲ, ତା ମଧ୍ୟ ଭାଗରୁ ଭାଙ୍ଗିଛ, ଶୀର୍ଷ ଭାଗ ଅକ୍ଷୁଣ୍ଣ ଅଛି, ଏବେ ଶୀର୍ଷ ଭାଗକୁ ଭାଙ୍ଗିବ। ତ ତସ୍ମାତ୍ ଜବମାତ୍ରଂ ବ୍ରୀହି ପ୍ରମାଣಂ, ବ୍ରୀହି ପ୍ରମାଣ ମାତ୍ରଂ ବା ଜଟେ ଯେଡ଼ିକି ଟିକେ କି ଧାନଟେ ଯେଡ଼ିକି ଟିକେ ସେଡ଼ିକି ଟିକେ ଖଣ୍ଡ ଭାଙ୍ଗିକି ତ ଭାଗମ ଆଦାୟତଂ ସପାତ୍ରଂ ବ୍ରହ୍ମଣୀ ପ୍ରଯଚ୍ଛେତ। ଗୋଟେ ପାତ୍ରରେ ତମେ ପ୍ରାଶିତ୍ର ତାଙ୍କୁ ବ୍ରହ୍ମାଙ୍କର ଯୋଉ ଭକ୍ଷଣ ପାଇଁ ରଖିବ ସେଇଟା ପ୍ରାଶିତ୍ର୍ୟ ସେଇ ପାତ୍ରରେ ରଖିବ। ସେ ପାତ୍ରରେ ଏଇଟାକୁ ଜଟେ ହଉ କି ବା ଧାନ ପରିମାଣର, ଧାନ୍ୟ ପରିମାଣର ଗୋଟେ ପୁରୋଡାସକୁ ରଖିକି ବ୍ରହ୍ମାଙ୍କୁ ଦବ। ସ ତମ ହସ୍ତ ଦ୍ୱୈନ ପରିଗୃହ୍ୟ, ବ୍ରହ୍ମା ତାକୁ ଦିଟା ଯାକ ହାତ ଦେଖେଇକି ସେ ପାତ୍ର ସେଟାକୁ ନେବେ। ବେଦୀ ମଧ୍ୟେ ଆସ୍ତରଣ ତୃଣାନି ଅପୋହ୍ୟ, ବେଦୀ ବୋଲି ଯୋଉ ସ୍ଥାନଟାକୁ ଆମେ କହିଛେ ଦକ୍ଷିଣାଗ୍ନି ଏବଂ ଆହବନୀୟର ମଧ୍ୟ ଦେଶରେ ଯେମିତି ଯୋଉ ଏମିତି ଏକ କଣ ଲମ୍ବାଳିଆ ହେଇକିନା ଯୋଉଟା ଜାଗା ତମକୁ ଚିତ୍ର ମୁଁ ପଠେଇଥିଲି, ଦେଖିବ ସେଠି ବେଦୀ ବୋଲି ଲେଖା ହେଇଛି। ତ ସେଇ ଜାଗାର ଯୋଉ କୁଶ ଆସ୍ତରଣ ବିଛା ଯାଇଥିବ ତାକୁ ହଟେଇ ଦେଇକି ଅପୋହ୍ୟ ତତ୍ର ସାଦୟିତ୍ୱ ତାକୁ ସେଇଠି ଥୋଇଦେବେ। ସାଦିତಂ ତଂ ଅଭିବୀକ୍ଷ୍ୟ, ତାକୁ ରଖିଦେଲା ପରେ ତାକୁ ଚାହିଁବେ, ଦେଖିବେ। ହଁ, ଅଙ୍ଗୁଠାନଂ ଅନାମିକାଭ୍ୟାଂ ଅଙ୍ଗୁଲିଭ୍ୟାମ, ଆଙ୍ଗୁଠି ଏବଂ ଅନାମିକା କହିଲେ ଦେଖେଇଥିଲି ତୁମକୁ, ଏଇଠି ବୁଢା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠିକୁ ଲଗେଇକି ତାକୁ ଉଠେଇବେ। ତାଙ୍କ ଭାଗମାଦାୟ ଦନ୍ତୈଃ ଅସ୍ପର୍ଶୟନ୍ ଭକ୍ଷୟତି, ଦାନ୍ତରେ ସ୍ପର୍ଶ କରିବେନି କିନ୍ତୁ ଖାଇବେ, ତାମାନେ ଗିଳିଦେବେ ଆଉ କଣ, ଦାନ୍ତରେ ଚୋବେଇବେନି ମାନେ ଗିଳିଦେବେ। ତତଃ ଧାନ ପରିମାଣର ତ ଆଉ କଣ। ତତଃ ଆଚମ୍ୟ ଇନ୍ଦ୍ରିୟାଣି ସମୃଶତି, ଆଚମନ କରିସାରିକି ଇନ୍ଦ୍ରିୟମାନଙ୍କୁ ସ୍ପର୍ଶ କରିବେ, ଯେମିତି ଅଙ୍ଗନ୍ୟାସ ଏବଂ କରନ୍ୟାସରେ କରାଯାଇଥାଏ ଇନ୍ଦ୍ରିୟ ସ୍ପର୍ଶ କରାଯାଏ, ସେଇଭଳି ଭାବରେ ତାକୁ ସ୍ପର୍ଶ କରିବେ। ପ୍ରାଶିତ୍ୟ ପାତ୍ରଂ ପ୍ରକ୍ଷାଲ୍ୟ ପରାଚୀନಂ ନିନୟତି, ପ୍ରାଶିତ୍ୟ ପାତ୍ରକୁ ଧୋଇକି ପରାଚୀନ ମାନେ ଏକ ସ୍ଥାନ ବେଦୀ ବାହାରେ ସେଠିକି ନେଇଯିବେ। ତାପରେ ତତଃ ଇଡା ପାତ୍ର ଆଦାୟ ଉପସ୍ଥିତ, ଇଡା ପାତ୍ର ତୁମକୁ ଦେଖେଇଥିଲି ନା, ଏଇ ଯୋଉ ମାନେ ଆମର ପୁରୁଣା କାଳିଆ ଘରମାନଙ୍କରେ ସବୁ ଲୁଣ ରଖିବା ପାଇଁ ଯେମିତି କାଠର ପାତ୍ର ସବୁ ତିଆରି ହେଇଥାଏ ନା, ସେଇ ଟାଇପ୍ର ଇଡା ପାତ୍ର ବୋଲି ତାକୁ କୁହାଯାଉଛି। ଚିତ୍ର ମୁଁ ପଠେଇଥିଲି ଦେଖିବ ପିଲେ। ତ କିଛି ଚିତ୍ରର ନାଁ ଗୁଡାକ କଟି ଯାଇଥିଲା, ତମକୁ ସେଇଟା ସ୍ପଷ୍ଟ ହେଇନଥିବ, ମୁଁ ପୁଣି ପରେ କେତେବେଳେ କରିକି ପଠେଇଦେବି। ତତଃ ଇଡା ପାତ୍ରମାଦାୟ ହଁ, ତାପରେ ଇଡା ପାତ୍ରମାଦାୟ ଉପସ୍ତୀର୍ଯ୍ୟ ସର୍ବେଭ୍ୟଃ ହବିର୍ଭ୍ୟଃ, ଇଡା ପାତ୍ରକୁ ଆଣିକି ତାକୁ ସଂସ୍ଥାପନ କରି ସର୍ବେଭ୍ୟଃ ହବିର୍ଭ୍ୟଃ ସମସ୍ତ ପ୍ରକାରର ହବି କହିଲେ ଦିଟା ଯାକ ପୁରୋଡାସ ଏବଂ ଆଜ୍ୟ, ଏ ତିନିଟା କଥା ବ୍ୟବହାର ହେଇଛି ଦର୍ଶପୂର୍ଣ୍ଣମାସର ଏଇ ପ୍ରଧାନ ଜାଗରେ। ତ ସବୁଠାରୁ ଦକ୍ଷିଣ ଭାଗାଦି ବା ଦକ୍ଷିଣ ଭାଗାତ ଇଡାମବଦାୟ, ଡାହାଣ ପଟୁ ଏବେ ଭାଙ୍ଗିବେ ସେଇ ଯୋଉ କଣ ପୁରୋଡାସରୁ, ତାଙ୍ଗ ପାତ୍ରେ ନିକ୍ଷିପ୍ୟ ତାକୁ ପାତ୍ର ଭିତରେ ରଖିବେ। ଦିହି ଅଭିଧାର୍ଯ୍ୟ ହୋତ୍ରେ ପ୍ରଯଚ୍ଛେତ, ଦିହି ଅଭିଧାର୍ଯ୍ୟ, ହଁ, ହୋତାକୁ ଦିଟା ଯାକରୁ ସେଥିରେ ସଂସ୍ଥାପନ କରି ହୋତାକୁ ପ୍ରଦାନ କରିବେ। ତତଃ ହୋତୁଃ ଦକ୍ଷିଣତଃ ଆସୀନଃ, ହୋତାର ଦକ୍ଷିଣ ଦିଗରେ ମାନେ ଡାହାଣ ପଟେ ଆସୀନଃ ଉପବେଶନ କରି ସାଜ୍ୟେନ ସ୍ରୁବାଗ୍ରେଣ, ଆଜ୍ୟେନ ସହ, ଆଜ୍ୟ ମାନେ ଘୃତେନ ସହ, ସୁବାଗ୍ରେଣ ଘୃତ ଲାଗିଥିବା ସ୍ରୁବର ଅଗ୍ରରେ ହୋତୁଃ ତର୍ଜନୀ ଅଙ୍ଗୁଳି ପର୍ବଣୀ, ତର୍ଜନୀ ଅଙ୍ଗୁଳିର, ତର୍ଜନୀ କହିଲେ ସେଇ ପଏଣ୍ଟିଂ ଫିଙ୍ଗର ଯୋଉଟାକୁ କହୁଛ, ସେଇ ତର୍ଜନୀ ଅଙ୍ଗୁଳିର ପର୍ବଣୀ ଦିଟା ପର୍ବ ମାନେ ଦି ଭାଗ, ଆରମ୍ଭରୁ ଦିଟା ଭାଗକୁ ଅଭ୍ୟଜ୍ୟ, ଅଭ୍ୟଜ୍ୟ ମାନେ ଘିଅ ଢାଳିଦେବେ ତା ଉପରେ, ହେଲା, ଆଙ୍ଗୁଳିଟା ଏମିତି ଘିଅ ସେଇ ଦିଟା ଯାକ ପର୍ବରେ ଯେମିତି ଘିଅ ହେଇଯିବ। ପ୍ରଥମମ୍ ଇଡାମାଦାୟ ହୋତୁର ହସ୍ତେ ନିକ୍ଷିପେତ। କରିସାରିଲା ପରେ ପ୍ରଥମ ଇଡ଼ାଟାକୁ, ଦିଟା ଯାକ ଇଡ଼ା ଭାଙ୍ଗିଛନ୍ତି ପୁରୋଡାସରୁ, ପ୍ରଥମ ଇଡ଼ାଟାକୁ ହୋତାର ହାତରେ ତାପରେ ଦେବେ। ଦ୍ୱିତୀୟಂ ହୋତା ସ୍ୱୟମେବ ଅବଦ୍ୟ ସ୍ୱହସ୍ତେ ନିକ୍ଷିପେ। ଦ୍ୱିତୀୟଟା ହୋତା ଇଡ଼ା ପାତ୍ରରୁ ନିଜେ କାଢି ଆଣିକି ନିଜ ହାତରେ ରଖିଦେବେ। ତତଃ ଲେପାଦି ଇଡ଼ା, ସରି, ତତଃ ଲେପାତ୍ ଇଡ଼ା ପାତ୍ରସ୍ଥାତ୍ ଅଭିଧାର୍ଯ୍ୟ। ଲେପାତ ମାନେ ଆଙ୍ଗୁଳିରେ ଯୋଉ ସେ ଅନନେସେସରି ଫୋନ୍ ଆସିଲା ମାନେ ମୋର କଟି ଯାଉଛି, ଇଭିନ୍ ଇଣ୍ଟରନେଟ୍ ବନ୍ଦ ହେଇଯାଉଛି, ମୁଁ ପୁଣି ଥରେ କନେକ୍ସନ କରୁଛି। ହେତେରି ପୁଣି ଏମିତି ହେଲା। ହଁ, ଏବେ ଶୁଣାଗଲା ପିଲାମାନେ?
ଆଜ୍ଞା।
ହଁ।
ଆଜ୍ଞା ମ୍ୟାମ୍, ଏବେ ଶୁଣାଗଲା।
ଠିକ ଅଛି। ତାପରେ ଶୁଣ ତାପରେ ସେ ତତଃ ଲେପାତ୍ ଇଡ଼ା ପାତ୍ରସ୍ଥାମ ଅଭିଧାର୍ଯ୍ୟ ହୋତା ଇଡ଼ା ଉପାହ୍ୱାନେ କୃତେ ପାତ୍ରସ୍ଥାୟାः ଇଡ଼ାୟାः, ମାନେ ହୋତାଙ୍କ ଦ୍ୱାରା ଇଡ଼ା ଉପାହ୍ୱାନେ କୃତେ, ହାତରେ ତାଙ୍କର ଦିଟା ଯାକ ଇଡ଼ା ରହିଛି ପିଲେ, ତ ପାତ୍ରସ୍ଥାୟାः ଇଡ଼ାୟାः, ଆଉ ପାତ୍ରରେ ଯତ୍କିଞ୍ଚିତ କିଞ୍ଚିତ ମାନେ ପାତ୍ରରେ ଆହୁରି ଇଡ଼ାର ଭାଗ ରହିଛି ପିଲେ, ତ ଯତ୍କିଞ୍ଚିତ କିଞ୍ଚିତ ଅବଦାୟ, ଅବଦାୟ ମାନେ ସଂଗ୍ରହ, ଗୃହୀତ୍ୱା, ଅବଦାନ ଶବ୍ଦର ଅର୍ଥ ଗ୍ରହଣ, ଏଇଟା ଜାଣିଛ ତୁମେ। ତ ହୋତ୍ରୀ ତା ସେଠୁ ଆଉ ଟିକେ ଟିକେ ଆଉ ଯାହା ପାତ୍ରରେ ରହିଲା ତାକୁ ଆଣିକି ହୋତାଙ୍କୁ, ଏବଂ ହୋତା ହିଁ ଦେବେ ଅନ୍ୟମାନଙ୍କୁ, ହୋତା ନିଜେ ତ ହାତରେ ରଖିବେ, ବ୍ରହ୍ମାଙ୍କୁ ଅଗ୍ନିଧ୍ରିୟ ଯଜମାନାୟ ଚ ଭାଗସହ ଦତ୍ୱା, ତାକୁ ଭାଗ କରିକି ଦେବେ ଯାହା ଅବଶିଷ୍ଟ ଥିବ। ତୈଃ ସହ ଅଧ୍ୱର୍ଯ୍ୟୁଃ ଇଡ଼ାଂ ଭକ୍ଷୟେତ୍, ଏବଂ ନାଇଁ ଏମାନଙ୍କ ହାତରେ ଅଧ୍ୱର୍ଯ୍ୟୁ ଦେବେ ଏବଂ ଏମାନଙ୍କ ସହିତ ଅଧ୍ୱର୍ଯ୍ୟୁ ଇଡ଼ା ଭକ୍ଷଣ କରିବେ। ଇଡ଼ା ନାମ ଯଜ୍ଞ ହବିର୍ବିଶେଷସ୍ୟ ଅବଶିଷ୍ଟ ଭାଗଃ ହେଲା। ଏଠି ହଉଛି ପୁରୋଡାସ ହଉଛି ଯଜ୍ଞର ହବି ଥିଲା, ତେଣୁ ପୁରୋଡାସର ଭାଗ। ତତଃ ଆଚମ୍ୟ, ତାପରେ ଆଚମନ କରିବେ। ଆଚମନ ମାନେ ତୁମେ ଜାଣିଛ, ହାତର ପାପୁଲିରେ ଜଳ ନେଇକି ଏମିତି କଣ ପାଇବା। ତ ଆଚମ୍ୟ ଅନ୍ତର୍ବେଦୀଂ ମାର୍ଜୟିତ୍ୱା, ଅନ୍ତର୍ବେଦୀଂ ମାନେ ବେଦୀର ଯୋଉ ଅଭ୍ୟନ୍ତର ସେଠି ମାର୍ଜୟିତ୍ୱା ମାନେ ତାକୁ ସଫା କରିବ। ଆଗ୍ନେୟଂ ପୁରୋଡାସಂ ଗୃହୀତ୍ୱା, ଆଗ୍ନେୟଂ ପୁରୋଡାସମ ଯେଟା ପ୍ରଥମଟା, ଆଗ୍ନେୟ ପୁରୋଡାସକୁ ଗ୍ରହଣ କରି ତେ ବେଦ୍ୟାଂ ଦର୍ଭେଷୁ ଆସାଦ୍ୟ ହେଲା। ତାପରେ ସେମାନେ ସବୁ ବେଦୀର ଯୋଉ ଦର୍ଭ, ଦର୍ଭ କହିଲେ ବିଛା ହେଇଥିବା କୁଶ, ତା ଉପରେ ଆସାଦ୍ୟ ତାକୁ ରଖିଦେବେ। ଚତୁର୍ଧା ବିଭଜ୍ୟ, ତାକୁ ଚାରି ଭାଗରେ ବିଭାଗ କରିବେ। ଦୁଇ ପାଦଟିକା ଦେଖ, ଇଦಂ ଚତୁର୍ଧାକରଣମ ଆଗ୍ନେୟ ପୁରୋଡାସସ୍ୟ ଏବ, ଏଇ ଯୋଉ ଅଗ୍ନିଙ୍କର ଅଷ୍ଟକପାଳ ପୁରୋଡାସ ତିଆରି ହେଇଥିଲା ତାକୁ ହିଁ ଚାରି ଭାଗ କରିବ, ଆଉ ଯାହା ଅବଶେଷ ରହିଥିବ। ନ ତୁ ଅଗ୍ନିଶୋମିୟା ଦେହେ, ଆଉ ଅଗ୍ନିଶୋମୀୟ ପୁରୋଡାସ ଯୋଉଟା ଥିବ ତାକୁ କରିବ ନାହିଁ। ବିକୃତିଷୁ ଅପି ଆଗ୍ନେୟ ଯାଗ ବିକୃତି ଭୂତ ଯାଗ ସମ୍ବନ୍ଧିନଃ ଏବ। ବିକୃତି ଜାଗରେ ମଧ୍ୟ, ବିକୃତି ଜାଗ ପ୍ରକୃତି ଜାଗ, ଦର୍ଶ ପୂର୍ଣ୍ଣମାସଟା ଗୋଟେ ପ୍ରକୃତି ଜାଗ ମାନେ ମୂଳ ଜାଗ, ତ ଏଟା ପ୍ରଧାନ ଜାଗ ବୋଲି ଆମେ ପଢୁଛେ। ତେଣୁ ପ୍ରଧାନ ସେ ବିକୃତି ଜାଗ ମାନେ ତାର ଅଭ୍ୟନ୍ତରରେ ଛୋଟ ଛୋଟ ଜାଗ, ଜାଗ ସମ୍ବନ୍ଧିନ ଏବ ତସ୍ୟ ତତ୍, ମାନେ ସେଠି ମଧ୍ୟ ସେଇ ବିକୃତି ଜାଗରେ ବି ସେଇ କଥା। ହଁ, ନ ଅନ୍ୟ ବିକୃତିଷୁ, କିନ୍ତୁ ଦର୍ଶ ପୂର୍ଣ୍ଣମାସ ଛଡା ଅନ୍ୟ ବିକୃତିରେ ଏ କଥା ନୁହେଁ। ଯଜ୍ଞେଷୁ ସର୍ବତ୍ର ହବିଶେଷ ଭକ୍ଷଣ ପୁଂସାଙ୍ଗ ଏବ ଦରିଦୃଶ୍ୟତେ। ଏଇଟା ଗୋଟେ ଲାଇନ ଯୋଉଠିକି ଯୋଉ ହବି ଶେଷର ଭକ୍ଷଣ କେବଳ ପୁରୁଷମାନେ କରୁଛନ୍ତି। ଯଜମାନ ପତ୍ନୀ ସ୍ତ୍ରୀ ଭାବରେ ଉପସ୍ଥିତ ଅଛି, କିନ୍ତୁ ତାକୁ ଦେଖ ଏଇ ଇଡା ଭାଗ ଦଉନାହାନ୍ତି। ତ ନ ଯଜମାନ ପତ୍ନିଆ ଅପି ସ୍ତ୍ରୀୟାଃ କୁତ୍ରାପି, ଅନ୍ୟ କୋଉଠି ବି ଯଜମାନଙ୍କ ପତ୍ନୀ ହଉ ବି ଅନ୍ୟ କୋଉ ସ୍ତ୍ରୀ କାହାକୁ ଇଡା ଭକ୍ଷଣର ଇଏ ଦଉ ମାନେ ଭାଗ ସେମାନେ ଦଉନାହାନ୍ତି। ସତ୍ୟପି କର୍ମସୁ ତସ୍ୟାଃ ସହ ଅଧିକାରେ ହବିର୍ଭକ୍ଷଣେ ଅଧିକାର ଅଭାବେ ହେତୁଂ ନ ଅଭ୍ୟୁହିତୁಂ ଶକ୍ନୁମଃ। ମାନେ କର୍ମରେ ଅଧିକାର ଏଠି ମାନେ ସେ କହୁଛନ୍ତି ଆମେ ଏହାର ସମାଧାନ ପାଉନୁ, କର୍ମରେ ଅଧିକାର ଅଛି କିନ୍ତୁ ଇଡା ଭକ୍ଷଣରେ ତାର କୌଣସି ଭୂମିକା ନାହିଁ। ଏହାର ସମାଧାନ ନ ଅଭ୍ୟୁହିତୁಂ ଶକ୍ନୁମଃ, ଆକୁ ସମାଧାନ କରିବାକୁ ଆମେ ସମର୍ଥ ହଉନୁ ବୋଲି ଶେଷରେ ଏଇଠି ପାଦଟିକାରେ ସେ ନିଜେ କହିଛନ୍ତି। ଆଚ୍ଛା, ତ ଯାହା ବି ହଉ, ତ ବିଭଜ୍ୟ ଇଦମ୍ କ'ଣ ହେଲା, ତା ଚାରି ଭାଗରେ ବିଭାଗ କରିଦେବ ଯୋଉଟା ଆଗ୍ନେୟ ପୁରୋଡାସ, ବ୍ରହ୍ମଣଃ ବ୍ରହ୍ମାଙ୍କୁ, ଇଦମ୍ ହୋତୁଃ ଏହା ହୋତାଙ୍କର, ଇଦମ୍ ଅଧ୍ୱର୍ଯ୍ୟୁଃ ଏହା ଅଧ୍ୱର୍ଯ୍ୟୁଙ୍କର, ଇଦମ ଅଗ୍ନିଧ୍ରିୟ, ଏହା ଅଗ୍ନିଧ୍ରିୟଙ୍କର। ଇତି ଯଜମାନେନ, ଏଇଟା ଯଜମାନ ଦବ। ପୂର୍ବଟା ଯୋଉ ଇଡା ପାତ୍ରରୁ ଆଣିକି ଦେଲେ ସେଇଟା ଅଧ୍ୱର୍ଯ୍ୟୁ ଦେଇଥିଲେ, କିନ୍ତୁ ଏବେ ଯୋଉ ତାକୁ ଆଣିକି ବେଦୀ ଉପରେ ରଖିଦେଇକି ତାକୁ ଚାରି ଭାଗ କରିବ, ଏଇଟା ଯଜମାନ କରିବ। ଯଜମାନେ ବିଭକ୍ତବ୍ୟାତ ଇମେ କୃତେ ଅଧ୍ୱର୍ଯ୍ୟୁଃ ଅଗ୍ନିଧ୍ର୍ୟସ୍ୟ ଭାଗମ୍। ତାପରେ ବିଭକ୍ତ ତ କରିକି ସେ ଦେଇଥିବ ସମାନ ସମାନ, କିନ୍ତୁ ଅଧ୍ୱର୍ଯ୍ୟୁ କଣ କରିବେ? ଅଗ୍ନିଧ୍ର୍ୟସ୍ୟ ଭାଗମ୍ ଦିହି ଉପସ୍ତରଣେନ, ଅଗ୍ନିଧ୍ରିୟର ଭାଗକୁ ଦି ଭାଗ କରିଦେବେ। ଦିହି ଅବଦାନେନ, ତାକୁ ଦିଥର ଗ୍ରହଣ, ଦି ଭାଗ କରିବେ, ଦିଥର ଗ୍ରହଣ କରିବେ। ଦିହି ଅଭିଧାରଣ, ଦିଥର ଯାକ ଧରିବେ ତାକୁ। ଚ ଷଡ଼ବତ ତମ ଅଗ୍ନିଧ୍ରିୟ ହସ୍ତେ ଏବଂ ସମ୍ପାଦତ, ଏଇଭଳି ଛଅ ଥର ଛଅ କଥା କରିକି ପୁଣି ଅଗ୍ନିଧ୍ରିୟ ହସ୍ତରେ ତା ଭାଗ ତାକୁ ଦେଇଦେବେ। ତତଃ ସର୍ବେ ଋତ୍ୱିଜଃ ସ୍ୱଂ ସ୍ୱଂ ଭାଗଂ ଭକ୍ଷୟୁଃ, ତାପରେ ସବୁ ଋତ୍ୱିକ ନିଜ ନିଜର ଭାଗ ଭକ୍ଷଣ କରିବେ। ହେଲା, ଏଇଟା ହଉଛି ଇଡା ଭକ୍ଷଣ। ଇଡା ଭକ୍ଷଣ ଗୋଟେ 3 ମାର୍କିଆ ପ୍ରଶ୍ନ ହେଇପାରିବ। ହେଲା, ଏଇ ୟୁନିଟ୍ 1 ଇଡା ଭକ୍ଷଣ ନାମ କିମ୍, ଏଇଟା ଗୋଟେ 3 ମାର୍କିଆ ପ୍ରଶ୍ନ ହେଇପାରିବ ପିଲେ। 3 ମାର୍କ କି 5 ମାର୍କ ସେ କ'ଣ କରିକି ଏଇଟା ତ 3 ମାର୍କ, ଚତୁର୍ଥ ଫୋର୍ଥ ୟୁନିଟ୍ ନା ଫୋର୍ଥ ସେମିଷ୍ଟର, ଯେ କ'ଣ କରିବେ ଆମେ ଜାଣିନେ। ତଥାପି ତୁମେ ତୁମର ଯୋଉ ସର୍ଟ କୋଶ୍ଚିନ୍ ପାଇଁ ପ୍ରସ୍ତୁତ ହୁଅ, ଯଥାବତ ପୂର୍ବବତ ସେଇଭଳିଆ ହୁଅ। ଇଡା ଭକ୍ଷଣ ନାମ କିମ୍, ଇଡା ଭକ୍ଷଣ ନାମ କିମ୍। ହେଲା, ଇଡା ଭକ୍ଷଣ କହିଲେ କ'ଣ ବୁଝୁଛ? 3 ମାର୍କସ। ହେଲା, 3 ମାର୍କସ ବୋଲି ମାର୍କ କରିକିନା ରଖିଥାଅ। ଆଉ ପ୍ରସ୍ତୁତ ଆଜି ଲେଖିଦବ ତାକୁ। ତାପରେ ଦେଖ, ଋତ୍ୱିକ ଦକ୍ଷିଣା ଅନୁଯାଜାଶ୍ଚ। ହେଲା, ଋତ୍ୱିକଙ୍କୁ ଦକ୍ଷିଣା ଦେବେ। ଏବେ ସରିଲା ନା ଯଜ୍ଞ କର୍ମ ସରିଲା, ସରିଲା ପରେ ଋତ୍ୱିକ ମାନଙ୍କର ଦକ୍ଷିଣାର କଥା ଆସିଲା ଏବଂ ଅନୁଯାଜ ମନ୍ତ୍ର ତାକୁ ହୋତା ପାଠ କରିବେ। ଅନୁଯାଜ ଯେମିତି ପ୍ରୟାଜ ମନ୍ତ୍ର ସେମିତି ଅନୁଯାଜ, ପ୍ରୟାଜ ଆରମ୍ଭରେ ଅନୁଯାଜ ଶେଷରେ। ତତ୍ର ଋତ୍ୱିକ ଦକ୍ଷିଣାର୍ଥಂ ଦକ୍ଷିଣାଗ୍ନୌ ପୁରୁଷ ଚତୁଷ୍ଟ୍ରୟ ଭୋଜନ ପର୍ଯ୍ୟାପ୍ତಂ ବ୍ରୀହି ତଣ୍ଡୁଳୈଃ ଓଦନଂ ପକ୍ତ୍ୱା। ବ୍ରୀହି ମାନେ ଚାଉଳ, ଧାନ୍ୟରୁ ଚାଉଳ ହେଇଥିବା ର ଅନ୍ନକୁ ପାକ କରିବ। କୋଉଠି ପାକ କରିବ? ଦକ୍ଷିଣାଗ୍ନିରେ, ପ୍ରଭୂତ ମାତ୍ରାରେ, ପ୍ରଚୁର ମାତ୍ରାରେ କରିବ, ମାନେ ଯେମିତି ଅଭାବ ମାନେ କ'ଣ ହବ, କମ ପଡ଼ିଯିବନି ସେଇଭଳି। ତ ପକ୍ତ୍ୱା ଉଦ୍ବାସ୍ୟ, ଉଦ୍ବାସ୍ୟ ମାନେ ତାକୁ କାଢିକି ତଳେ ରଖିବାକୁ ଉଦ୍ବାସ୍ୟ କହନ୍ତି। ବେଦ୍ୟାମ ଆସାଦ୍ୟ ଉତ୍ତର ଭାଗେ, ବେଦୀରେ ରଖିକି ଉତ୍ତର ଭାଗରେ ଅବସ୍ଥିତାନ ଋତ୍ୱିଜଃ ଦକ୍ଷିଣତଃ ଆଗମନାୟ ଯଜମାନେନ ସମ୍ପ୍ରେଷଣେ କୃତେ। ଉତ୍ତର ଦିଗରେ ବସିଥିବା ଯଜମାନ ଋତ୍ୱିକ ମାନଙ୍କୁ ଦକ୍ଷିଣ ଭାଗକୁ ଆସିବାକୁ ଯଜମାନ ସମ୍ପ୍ରେଷଣ ବାକ୍ୟ କହିବ ବା ତାଙ୍କୁ ଆହ୍ୱାନ କରିବ, ଆବାହନ କରିବ। ତଥା ଆଗତେଭ୍ୟଃ ତେଭ୍ୟଃ, ଆସିଥିବା ସେମାନଙ୍କ ନିମିତ୍ତ ଅନ୍ୱାହାର୍ଯ୍ୟାଖ୍ୟମ ତମ ଓଦନମ, ଯୋଉ ଓଦନ ବ୍ରହ୍ମୋଦନ, ଅନ୍ୱାହାର୍ଯ୍ୟ ଓଦନ କାଲି ମୁଁ ଲେଖିଦେଇଥିଲି। ଓଦନମ ଯଥାଭାଗଂ ବିଭଜ୍ୟ, ତାକୁ ଯଥା ଭାଗରେ ସମସ୍ତଙ୍କ ପାଇଁ ଭାଗ କରିବ। ଦତ୍ୱା ଦବ, ପୁନଃ ତାନ ଉତ୍ତରତଃ ପ୍ରୈଷ ପୂର୍ବକಂ ପ୍ରହିଣୋତି, ପୁଣି ତାଙ୍କୁ ତାଙ୍କ ଭାଗ ସବୁ ଖାଇବା ଭାଗ ଦେଇ ଦେଇକି ପୁଣି ତାଙ୍କୁ ଉତ୍ତରକୁ ଯିବା ପାଇଁ କହିବ। ତତଃ ହବିଃ ଶେଷାନ ଉଦ୍ବାସ୍ୟ, ଆଉ ଯାହା ହବିର ଅବଶେଷ ରହିଛି ତାକୁ କ'ଣ କରିବ? ଉଦ୍ବାସ୍ୟ ମାନେ କାଢିବ, ସବୁ କାଢିବ। ଅଗ୍ନି ପରିଧି ସମ୍ମାର୍ଗାୟ ଅଗ୍ନିଧ୍ରିୟେ ପ୍ରୈଷಂ ଦତ୍ୱା, ଅଗ୍ନିଙ୍କର ପରିଧିକୁ କ'ଣ କରିବ? ଅଗ୍ନି ପରିଧି ସମ୍ମାର୍ଗାୟ, ସଫା କରିବା ପାଇଁ ଅଗ୍ନିଧ୍ରିୟଙ୍କୁ କହିବ। ଅନୁଯାଜାର୍ଥଂ ବ୍ରହ୍ମାଣଂ ଆମନ୍ତ୍ରୟେତ, ଆଉ ଅନୁଯାଜ କହିବା ମାନେ ପାଇଁ ଅନୁମତି ଦେବାକୁ ବ୍ରହ୍ମାଙ୍କୁ ଅନୁରୋଧ କରିବ। ତେନ ଅନୁଜ୍ଞାତଃ ଅଗ୍ନିଥ୍ ପୂର୍ବମ ଅନୁଯାଜାର୍ଥಂ ଅବଶେଷିତାମ ଏକାମ, ଗୋଟେ ସମିଧ ମନେ ପକାଅ, ଗୋଟେ ସମିଧ ଅବଶେଷ ରହିଛି। ଅନୁଯାଜ ପାଇଁକା ଗୋଟେ ସମିଧ ଅବଶେଷ ରହିଥିଲା, ଗୋଟେକୁ ରଖାଯାଇଥିଲା। ସମିଧଂ ଆହବନୀୟେ ଆଧାନାୟ ଅଗ୍ନୀନ୍ ପରିଧିଂସ ସକୃତ ସକୃତ ସମୃଜ୍ୟ ଇଧ୍ମ ସନ୍ନହନ ଉପଯୁକ୍ତାಂ ତୃଣମୟୀಂ ରଜ୍ଜୁମ୍ ଅଦ୍ଭିଃ ସଂଯୁଜ୍ୟ ଅଗ୍ନୌ ପ୍ରାଶ୍ୟେତ୍। ହେଲା, ସେ କହୁଛନ୍ତି ଯେ ଅନୁଯାଜ ପାଠ ସହିତ ଗୋଟିଏ ସମିଧ ଯେଉଁ ରଖାଯାଇଥିଲା, ମନେ ପକାଅ, ଯୋଉଠି ପ୍ରୟାଜ ପଢା ହଉଥିଲା ସେଠି ଗୋଟେ ସମିଧକୁ ଅବଶେଷ ରଖାଯାଇଥିଲା ତ ଅନୁଯାଜ କରିବା ପାଇଁକା। ତେଣୁ ସେଠି ସେଇ ଗୋଟେ ସମିଧକୁ ସେ କରିବେ ପରିଧି ଏବଂ ସମୃଜ୍ୟ, ପରିଧି ଏବଂ ଇଧ୍ମ ସନ୍ନହନ ଉପଯୁକ୍ତାମ ତୃଣମୟୀମ ରଜ୍ଜୁମ, ଆଉ ଗୋଟେ ତୃଣର ରଜ୍ଜୁ, ତୁମକୁ ଫଟୋ ପଠେଇଲା ବେଳେ ଥିଲା ତୃଣର ରଜ୍ଜୁ କହିଲେ କୁଶର ରଜ୍ଜୁ, ତାକୁ ତା ଦ୍ୱାରା ସେଥିରେ ତାକୁ ଗୁଡେଇକି ସମୃଜ୍ୟ, ତାକୁ ଗୁଡେଇକି ସମିଧଟାକୁ ସେ ତୃଣମୟ ରଜ୍ଜୁ ଦ୍ୱାରା ଗୁଡେଇକି ଅଗ୍ନିକୁ ପ୍ରକ୍ଷେପ କରିବ, ଅଗ୍ନିରେ ପ୍ରକ୍ଷେପ କରିବ। ତତଃ ଉପଭୃତି, ଉପଭୃତ ତୁମକୁ ଦେଖେଇଥିଲି ଚିତ୍ର, ଉପଭୃତ ଆଉ କ'ଣ ତୁମର ଉପଭୃତ ଆଉ ଗୋଟେ ଜୁହୁ ଉପଭୃତ ଏଗୁ ଦିଟା ଯାକ ପ୍ରାୟ ଦେଖିବାକୁ ସମାନ ଭଳିଆ, କିନ୍ତୁ ପାର୍ଥକ୍ୟ ଅଛି, ଟିକେ ଜଷ୍ଟ ପାର୍ଥକ୍ୟ ଅଛି। ଉପଭୃତି ଅନୁଯାଜାର୍ଥଂ ପୂର୍ବଂ ଅବଶେଷିତମ ଆର୍ଯ୍ୟମ ଆଜ୍ୟମ ହେଲା। ଉପଭୃତି ଅପଭୃତିରେ ଅନୁଯାଜ ସେଠି ସବୁ କୋଉଥିରେ ହେଇଥିଲା? ଉପଭୃତକୁ ବାଁ ହାତରେ ଧରିଥିଲେ, ଜୁହୁକୁ ଡାହାଣ ହାତରେ ଧରିଥିଲା, ତେଣୁ ଜୁହୁ ଦ୍ୱାରା ଆହୁତି ହେଇଥିଲା। କିନ୍ତୁ ଅନୁଯାଜ ପାଠରେ ଉପଭୃତ ଦ୍ୱାରା ହବ ହେଲା। ତେଣୁ ଏଇଟା ମନେ ରଖିବ। ତ ତୁମେ ସେଠି ପ୍ରଧାନ ଯାଗରେ ଆହୁତି କାହା ମାଧ୍ୟମରେ ଦିଆଯାଏ? ଜୁହୁ ମାଧ୍ୟମରେ ଦିଆଯାଏ। କିନ୍ତୁ ଅନୁଯାଜରେ ଆହୁତି ଉପଭୃତ ମାଧ୍ୟମରେ ଦିଆଯାଏ। ତ ଅନୁଯାଜାର୍ଥଂ ପୂର୍ବଂ ଅବଶେଷିତମ ଆଜ୍ୟମ, ଆଉ ଯୋଉ ଆଜ୍ୟ ଉପଭୃତରୁ ଆଜ୍ୟ ମାନେ ଜୁହୁକୁ ସେ ଘୃତ ବା ଆଜ୍ୟ ଢାଳିକି ଆହୁତି ଦଉଥିଲେ। ଦିଟା ଯାକ ଏକାଥରେ ଧରିଥିବେ। ଉପଭୃତଟା ବାଁ ହାତରେ, ତା ଉପରେ ବାଁ ହାତରେ ସିଧା କରି ଧରିବେ, ତା ଉପରେ ଜୁହୁ ଡାହାଣ ହାତରେ ଧରିକି ତା ଉପରେ ରଖିକି ତାପରେ ଆହୁତି ଦଉଥିଲେ। ଜୁହୁର ଘୃତ ସରିଗଲେ ଉପଭୃତରୁ ଜୁହୁରେ ଢାଳୁଥିଲେ। ଆଉ ସେଠି କେମିତି ଢାଳୁଥିଲେ ନା କ'ଣ ଆଜ୍ୟସ୍ଥାଳୀରୁ ସ୍ରୁବ ମାଧ୍ୟମରେ, ସ୍ରୁବ ଦ୍ୱାରା ଆଣିକି ଉପଭୃତକୁ ପୂରଣ କରୁଥିଲେ। ଏଇ ହେଉଛି ପ୍ରକ୍ରିୟା। ତ ଏଠି ସେ କହୁଛନ୍ତି ଆଉ ଯାହା ଅବଶେଷ ଉପଭୃତିରେ ଆଜ୍ୟ ଥିବ ତାକୁ କ'ଣ କରିବେ? ଜୁହୁଆ ମାନି, ପୁଣି ସେଇ ଜୁହୁରେ ଆଣିବେ ପିଲେ। ଜୁହୁଆ ମାନୀୟ ଜୁହୁ ଉପଭୃତ ଆଦାୟ, ଦିଟା ଯାକକୁ ଧରିବେ। ଦିଟା ଯାକ ଜୁହୁ ଏବଂ ଉପଭୃତକୁ ଦକ୍ଷିଣାତିକ୍ରମ୍ୟ ଉଦଙ୍ମୁଖ, ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ମୁହଁ କରିବେ। ତ ପ୍ରୟାଜବତ୍ ପ୍ରୈଷାଦିଷୁ କୃତେଷୁ, ପ୍ରୈଷ ପ୍ରଭୃତି ପାଠ କରାଯିବ ଯେମିତି ପ୍ରୟାଜରେ ହେଇଥିଲା। ତତ୍ର ଦେବଂ ବର୍ହିଃ ଦେବଃ ନାରାଶଂସଃ ଦେବଃ ଅଗ୍ନିଃ ଶିଷ୍ଟକୃତ ଇତି କ୍ରମେଣ ତ୍ରୟାଣମ ଅନୁଯାଜାନାಂ ଦେବତା। ଅନୁଯାଜର ଦେବତା ତିନି ଜଣ ପିଲେ। ଅନୁଯାଜାନାಂ ଦେବତା କତି? ପ୍ରଶ୍ନ। ଅନୁଯାଜାନାಂ, ଅନୁ ଦୀର୍ଘ ଇକାର ଲେଖା ହେଇଛି। ଅନୁଯାଜାନାಂ ଦେବତା କତି? ଲେଖିକି ରଖ। ଅନୁଯାଜାନାಂ ଦେବତା କତିବିଧା, ଖାଲି କତି କହିଲେ ହବନି, କତିବିଧା, ତ୍ରିବିଧା। ତ୍ରିବିଧା ଅନୁଯାଜାନାಂ ଦେବତା। ହେଲା, ଅନୁଯାଜର ଦେବତା ତିନି। ଆଚ୍ଛା, ତାପରେ ଦେଖ, ତ୍ରିନ୍ ପ୍ରୈଷାଦିଷୁ କୃତେଷୁ ତ୍ରିନ୍ ଅନୁଯାଜାନ ବଷଟ୍କାରେ କୃତେ ଜୁହୁୟାତ୍। ସେଠି 5 ପ୍ରୟାଜ 5, ଅନୁଯାଜ 3 ଦର୍ଶପୂର୍ଣ୍ଣମାସରେ ମନେ ରଖିବ ପିଲେ। ତ ତତ୍ର ଯାଜ୍ୟାୟାଃ ଆଦୌ ଯେ ଯଜାମହେ ଇତି ନ ବକ୍ତବ୍ୟମ। ଏଠି ଆଉ ଯେ ଯଜାମହେ, କାରଣ ସେଠି ଯଜ୍ଞ କରିବାକୁ ଆଗକୁ ଯାଉଛେ ନା, ସେଥିପାଇଁ ଯେ ଯଜାମହେ। ଏଠି କିନ୍ତୁ ଆଉ ଯେ ଯଜାମହେ ମନ୍ତ୍ର ପାଠ କରାଯିବ ନା। ଏ ତିନିଟା ଯାକ ମନ୍ତ୍ର ତ ଅଛି, ଦେବଂ ବର୍ହିଃ ମନ୍ତ୍ର ପାଠ ହବ, ଦେବଂ ନରାଶଂସଃ ଯଜାମହେ ଯଜାମହେ ସେଠି କୁହା ହଉଥିଲା 5 ଜଣଙ୍କ ପାଇଁ, କିନ୍ତୁ ଏଠି କୁହାଯିବ ନାହିଁ ବୋଲି ସେ କହୁଛନ୍ତି। କେବଲମ ଯାଜ୍ୟାଂ ପଠିତ୍ବା ତଦନ୍ତେ ବଷଟ୍ କୁର୍ୟାତ୍। ଏଇ ଯାଜ୍ୟା ମନ୍ତ୍ର ଦେବଂ ବର୍ହିଃ ଏଇ କଥା କହିକି ବଷଟ୍କାର ବୌଷଟ ବୋଲି କହିକିନା ଆହୁତି ଦେଇଦେବେ। ତତ୍ର ତତଃ ପ୍ରତ୍ୟାକ୍ରମ୍ୟ ଆୟତନେ ଜୁହୁ ଉପଭୃତ ସାଧେ, ଜୁହୁ ଏବଂ ଉପଭୃତକୁ ଦିଟା ଯାକକୁ ଆୟତନରେ ମାନେ ଯଜ୍ଞ ବେଦୀରେ ଯୋଉଠି ସ୍ଥାନ ଥିବ ସେଠି ରଖିଦେବେ। ସାଧୟିତ୍ୱ ତେ ବ୍ୟୁହେତ୍। ବ୍ୟୁହନ ମାନେ କ'ଣ? ବ୍ୟୁହନ ନାମ ବିବିଧಂ ସଞ୍ଚାଲନମ। ଏ କଥା ବି ତୁମର ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ବ୍ୟୁହନମ ବୁଲେଇବା, ଆଉ କ'ଣ ତାକୁ ଏମିତି ବୁଲେଇବେ ଏମିତି, କାଳେ କୋଉଠି ଆଉ ଥିବ ଘୃତ ଏ ପ୍ରକାର କି କ'ଣ ଥିବ ତାର କ'ଣ କାରଣ। ତ ବ୍ୟୁହନମ ନାମ ସଞ୍ଚାଲନମ ବୋଲି ଲେଖା ହେଇଛି ହେଲା। ସଞ୍ଚାଳନ ବୁଲେଇବା। ତାପରେ ତତ୍ର ତତଃ ପ୍ରସ୍ତରଂ ଉପାଧାୟ। ପ୍ରସ୍ତରଟା ତୁମେ ଜାଣିଛ, ପ୍ରସ୍ତରଃ ଯଜମାନଃ ବୋଲି ପଢିଥିଲ, ପ୍ରଶଂସା ବାକ୍ୟ। ପ୍ରସ୍ତର ଶବ୍ଦଟା ଯଜମାନର ସେଠି ପ୍ରଶଂସା, ସରି, ଯଜମାନ ଶବ୍ଦ ଦ୍ୱାରା ପ୍ରସ୍ତରର ସ୍ତୁତି କରାଯାଇଛି ବୋଲି ପଢିଥିଲ। ତ ପ୍ରସ୍ତରମ ଆଦାୟ, ପ୍ରସ୍ତରମ ଉପାଧାୟ ଆଜ୍ୟ ଲିପ୍ତେଷୁ ପାତ୍ରେଷୁ ତମ୍ ଅଞ୍ଜ୍ୟାତ୍। ପ୍ରସ୍ତରଟାକୁ କ'ଣ କରିବ କହିଲ? ଯୋଉ କୁଶ ମୁଠାଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଜ୍ଞ ବେଦୀରେ ରହିବ, ତୁମେ ଜାଣିଛ, ଆମେ ପଢିଛେ ସେଥିରେ। ତେଣୁ ସେ ପ୍ରସ୍ତରଟା କ'ଣ କି ଆଜ୍ୟ ସ୍ଥାଳୀରେ ତାକୁ ଘିଅର ବୁଡେଇ, ମାନେ ଯାହା ଆଉ ଘିଅ ଥିବ ସବୁ ପୋଛି ପାଛିକି ତା ଦେହରେ ସବୁ ଲିପ୍ତ କରିଦବ ବୋଲି କୁହାହଉଛି। ତତ୍ର ଜୁହ୍ୱାମ ଅଗ୍ରମ ଉପଭୃତି ମଧ୍ୟମ, ଜୁହୁର ଅଗ୍ରଭାଗକୁ ଉପଭୃତର ମଧ୍ୟଭାଗକୁ ଧ୍ରୁବାୟାଂ ମୂଲମ, ହଁ, ଧ୍ରୁବାୟାଂ ମୂଲମ ଚ ପ୍ରସ୍ତରସ୍ୟ ଅଞ୍ଜ୍ୟାତ୍।
ହେଲା, ପ୍ରସ୍ତରର ଅଗ୍ରଭାଗକୁ ଜୁହୁ ମାଧ୍ୟମରେ କୋଉଠୁ କୋଉଠୁ ଘିଅ ନବ ପିଲେ ଦେଖ, ପ୍ରସ୍ତରର ଅଗ୍ରଭାଗକୁ ଜୁହୁରେ ଘଷିବ, ମାନେ ହେଲେ ଯାହା ଘୃତ ଥିବ ସେଥିରେ ଅଞ୍ଜିତ ହେଇଯିବ, ଲିପ୍ତ ହେଇଯିବ। ଉପଭୃତି ମଧ୍ୟ, ଉପଭୃତର ମଧ୍ୟ ଭାଗରୁ ନବ, କାରଣ ଉପଭୃତର ମଧ୍ୟ ଭାଗରେ ଘୃତ ସଞ୍ଚିତ ହେଇକି ରହୁଥିଲା, ତୁମେ ଜୁହୁକୁ ନଉଥିଲ। ଏବଂ ଧ୍ରୁବାୟାଂ ମୂଲମ, ଧ୍ରୁବାର ମୂଳରୁ ହାତରେ ଧରିଥାଅ ଯୋଉ ଧରିବା ଜାଗାରୁ ମୂଳମ ଚ ପ୍ରସ୍ତରସ୍ୟ ଅଞ୍ଜ୍ୟା, ପ୍ରସ୍ତରକୁ ଲିପ୍ତ କରିବ। ଏବଂ ତ୍ରିହି ଅକ୍ତ୍ୱା, ତ୍ରିହି ତିନି ଥର ତାକୁ ଅକ୍ତ୍ୱା ନାମ, ଅକ୍ତ୍ୱା ନାମ କିମ୍ ପିଲେ? ଅକ୍ତାଃ ଶର୍କରାଃ ପଢିଛ?
ରଞ୍ଜିତ କରିବା, ଲେପନ କରିବା।
ଲେପନ କରିବା, ବାସ୍ ଶୋଭନମ। ଏବଂ ତ୍ରିହି ଅକ୍ତ୍ୱା ତତଃ ତୃଣମ୍ ଏକମାଦାୟ, ତାଥିରୁ ଗୋଟିଏ ନବ, କୁଶ ବିଡ଼ାଟା ବନ୍ଧା ହେଇଛି, ବିଡ଼ାଟାକୁ ତୁମେ ଏମିତି ଲିପ୍ତ କରିଛ, ତ ଗୋଟିଏ ସେଥିରୁ କାଢିବ, ଗୋଟିଏ କାଢିକି ଆଦାୟ ପୃଥକ ନିକ୍ଷିପ୍ୟ, ଗୋଟାକୁ କାଢିକି ଫିଙ୍ଗିଦବ ଅଲଗା କରିକିନା, ହେଲା। ଦକ୍ଷିଣ ଉତ୍ତରାଭ୍ୟାଂ ପାଣିଭ୍ୟାಂ, ଦକ୍ଷିଣ ଉତ୍ତର ମାନେ ବାଁ ଡାହାଣ ଦିଟା ଯାକ, ଦକ୍ଷିଣ ଡାହାଣ ବାଁ ଦିଟା ଯାକ ହାତ ଦ୍ୱାରା ପ୍ରସ୍ତରಂ ଗୃହୀତ୍ୱା, କୁଶ ମୁଠାଟାକୁ ଧରିକି ପ୍ରସ୍ତର ମୂଳମ ଜୁହ୍ୱାಂ ପ୍ରତିଷ୍ଠାପ୍ୟ, ହେଲା। ପ୍ରସ୍ତର ମୂଳମ, ଯୋଉ ପ୍ରସ୍ତର ମୂଳ କହିଲେ ତାର ଯୋଉ ମୂଳଟା କହିଲେ ତାର ଯୋଉ ମୂଳ ଭାଗଟା, ଅଗ୍ରଭାଗକୁ ଛାଡିକି ଜୁହ୍ୱାଂ ପ୍ରତିଷ୍ଠା, ଜୁହୁ ଭିତରେ ତାକୁ ପ୍ରତିଷ୍ଠା କରିକି ରଖିବ। ଏମିତି ଜୁହୁ ଦ୍ୱାରା ଆହୁତି ଦଉଥିଲ, ଜୁହୁ ଭିତରେ ତାକୁ ଏମିତି ବୁଡେଇକିନା ରଖିବ। ଆଶ୍ରାବଣାଦିଷୁ କୃତେଷୁ ହୋତାରଂ ପ୍ରତି ସୁକ୍ତ ବାକ ପଠନାୟ ପ୍ରୈଷಂ ଦତ୍ୱା, ଏତିକି କହିକି ଆଶ୍ରାବଣାଦିଷୁ କୃତେଷୁ ମାନେ ଆଉ ଯୋଉ ଘୃତଧାରା ଆହୁତି ଦଉଥିବ ଅନୁଯାଜ ବେଳେ, ସେତିକି ବେଳେ ଏସବୁ ଅନୁଯାଜ ଦେଇ ସାରିକି ଏସବୁ କରେଇବ, ଆଶ୍ରାବଣ କରିବ। ଆଶ୍ରାବଣ ମାନେ ଓ ଶ୍ରାବୟ ଏମିତି ଯୋଉ କହନ୍ତି, ତ ଓ ଶ୍ରାବୟ ସେଟା ଆଶ୍ରାବଣ। ତ କୃତେଷୁ ଏଇ କରୁଥିବା ବେଳେ ହୋତାକୁ ସେତେବେଳେ ତୁମେ ପ୍ରୈଷ ମନ୍ତ୍ର କି ଅଧୈର୍ଯ୍ୟ ପ୍ରଦାନ କରିବେ। ତେନ ସୁକ୍ତ ବାକାନୁବାକେ ପଠ୍ୟମାନେ, ଯୋଉ ଅନୁବାକ ପଢାଯାଉଥିବ ମାନେ ଅନୁଯାଜ ମନ୍ତ୍ର ପଢାଯିବ, ପ୍ରସ୍ତରମ ଆହବନୀୟ ପ୍ରହରେତ, ସେତିକି ବେଳେ ପ୍ରସ୍ତରକୁ ଆହବନୀୟ ଅଗ୍ନିରେ ପ୍ରକ୍ଷେପ କରିବ, ହେଲା। ଘୃତ ଲିପ୍ତ ହେଇଥିବା ତ ତାହେଲେ ପ୍ରହରଣ ପ୍ରକ୍ଷେପଣ, ପ୍ରହରଣ ମାନେ ପ୍ରକ୍ଷେପ କରିବା, ପକେଇଦବା। ତତଃ ପୂର୍ବାନୁପାତಂ ତୃଣମ ଅଗ୍ନୌ ପ୍ରକ୍ଷିପ୍ୟ, ହେଲା, ପୂର୍ବ ଅନୁପାତରେ ତୃଣମ ଅଗ୍ନୌ ପ୍ରକ୍ଷିପ୍ୟ ତତ୍ ନିର୍ଦ୍ଦିଶ୍ୟ, ତତ୍ ନିର୍ଦ୍ଦିଶ୍ୟ ବୋଲି କହୁଛନ୍ତି। ସ୍ୱଗା ଦୈବା ହୋତୃଭ୍ୟଃ ସ୍ୱସ୍ତିର୍ମାନୁଷେଭ୍ୟଃ ସ୍ୱୟଂ ସଂଯୁବାକାୟ ସଂଯୋର୍ବୃହି ଇତି ସ୍ୱୟଂ ସଂଯୁବାକ ପ୍ରେଷଃ, ଆକୁ ସଂଯୁବାକ ପ୍ରେଷ ବୋଲି କୁହାଯାଉଛି। ତିନି ପ୍ରକାର। ତ ତୃଣମ ଅଗ୍ନୌ ପ୍ରକ୍ଷିପ୍ୟ ତତ୍ ନିର୍ଦ୍ଦିଶ୍ୟ ସଂଯୁବାକାୟ ହୋତ୍ରେ ପ୍ରୈଷಂ ଦତ୍ୱା, ସଂଯୁବାକ ପ୍ରୈଷ ବୋଲି ଆକୁ କୁହାଯାଉଛି। ତ ମାନେ ମଙ୍ଗଳ ବିଧାନ, ସଂ ନାମ ମଙ୍ଗଳ, ସଂଯୁବାକ ପ୍ରୈଷ। ତ ପ୍ରୈଷକୁ କହିକି ଦତ୍ୱା ତେନ ତସ୍ମିନ୍ ଅନୁଚ୍ୟମାନେ, ଅନୁଚ୍ୟମାନେ ଆଉ ଯେତେବେଳେ ଉଚ୍ଚାରଣ ହଉନି, ଆହବନୀୟେ ପରିଧये ପ୍ରହୃତ୍ୟ ସଂଶ୍ରାବକ ସଂଜ୍ଞକମ ହୋମ କୁର୍ଯା। ତାର ଏଠି ଦକ୍ଷିଣା କଥା ତ କିଛି ନାହିଁ, ଏଇଟାକୁ ତୁମେ ଅନୁଯାଜ ବୋଲି ପଏଣ୍ଟ କର, ବୁଝିହେଲା? ଏଇ ପଏଣ୍ଟଟା ପିଲେ ଅନୁଯାଜ ବୋଲି କର। ଏଠି ଦକ୍ଷିଣା କଥା କାହିଁ କୋଉଠି ଆସିଲାଣି? ଦକ୍ଷିଣା କଥା ଏଠି ହେଇନି। ଅନୁଯାଜ, ଅନୁଯାଜ, ଅନୁଯାଜାହା ବୋଲି କେବଳ କର। ଅନୁଯାଜ ତିନିଟା, ସେଥିପାଇଁ ବହୁବଚନ ହେଇଛି। ପ୍ରୟାଜ ପାଞ୍ଚଟା, ସେଥିପାଇଁ ସେଇଟା ବହୁବଚନ ହେଇଛି। ତ ପରିଧିନ ପ୍ରହୃତ୍ୟ ସଂଶ୍ରାବକ ସଂଜ୍ଞକମ, ସଂଶ୍ରାବକ ହୋମ ଗୋଟେ ପୁଣି ଅଛି। ଅତ୍ରୈବ ଋତ୍ୱିଜଃ ପୂର୍ବಂ ତେଭ୍ୟଃ ଦତ୍ତାନ ପୁରୋଡାଶାଦି ହବିଶେଷଂ ଭକ୍ଷୟୁଃ। ଆଉ ତାଙ୍କୁ ପୁରୋଡାଶ ହବିଶେଷ ଆଉ ଯାହା ରହିଥିବ ତାଙ୍କୁ ଦିଆଯାଇଥିବ, ସେଇଠି ସବୁ ତାକୁ ଭକ୍ଷଣ କରିବେ। ତାପରେ ପତ୍ନୀ ସଂଯାଜ, ଏଇଟା ଗୋଟେ ପଏଣ୍ଟ। ପତ୍ନୀ ସଂଯାଜ ଖାଲି ଲେଖ, ହେଲା। ପତ୍ନୀ ସଂଯାଜ ପୂର୍ବ ପଏଣ୍ଟ ହେଲା ଅନୁଯାଜାହ, ଦକ୍ଷିଣା ଲେଖନି କାରଣ ସେ ଦକ୍ଷିଣା କଥା କିଛି ନାହିଁ। ଅନୁଯାଜାହ ଦକ୍ଷିଣା ଶେଷରେ ଅଛି, ମାନେ ଦର୍ଶ ଯାଗ ପରେ ସେ କଥା କୁହାଯାଇଛି। ଅନୁଯାଜାହ, ତାପରେ ପତ୍ନୀ ସଂଯାଜ। ପତ୍ନୀ ସଂଯାଜ ହେଲା। ପତ୍ନୀ ସଂଯାଜ ମାନେ ଯଜମାନଙ୍କ ପତ୍ନୀ ବି ବ୍ରତ ଧାରଣ କରିକି ଯଜ୍ଞରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଏବେ ଯଜ୍ଞ ସରିଲା ପରେ ତାଙ୍କର ସେ ବ୍ରତକୁ ଯୋଉ ଅବତରଣ କରେଇବେ, ସେ ମାନେ ମୁଞ୍ଜ ମେଖଳା ଧାରଣ କରିଥିବେ ବା କୁଶ ହାତରେ ଆଙ୍ଗୁଠିରେ କୁଶ ଧାରଣ କରିଥିବେ, ସେଇ କଥାଟାକୁ ଯେତେବେଳେ ସରିବ ସେଇଟାକୁ ପତ୍ନୀ ସଂଯାଜ ବୋଲି କୁହାଯାଉଛି। ଦେଖ ସେଥିରେ ବି କର୍ମ ଅଛି। ହଁ, କଣ ଅଛି ଦେଖ। ତତଃ ଅଧ୍ୱର୍ଯ୍ୟୁଃ ଜୁହୁ ଉପଭୃତ ସୃଗତାନାମ ଆଜ୍ୟଲେପେନ ଅନୁଶ୍ରେଣ ବାରିଣା, ହେଲା। ତାପରେ ସେ କହୁଛନ୍ତି କି ଜୁହୁରେ, ଉପଭୃତରେ, ଧ୍ରୁବାରେ, ସ୍ରୁବରେ ଯେଉଁ ଆଜ୍ୟ ଲାଗିଛି, ଲେପ ଲାଗିଛି, ଅନୁଷ୍ଣେନ ବାରିଣା ମାନେ ତାକୁ ଉଷୁମ ହେଇଥିବା, ଅନୁଷ୍ଣ, ଅନୁଷ୍ଣ ମାନେ ଅଳ୍ପ ଉଷ୍ମ, ଅନୁଷ୍ଣ ଜଳ, ଜଳ ଦ୍ୱାରା ପ୍ରକ୍ଷାଲ୍ୟ ତାକୁ ଧୋଇବ ହେଲା। ଜଳରେ ଧୋଇଲେ ଘିଅଟା ଛାଡ଼ିବ ନା। ତେଣୁ ପାତ୍ରାଣୀ ତାନି ଆଦାୟ, ସେଇ ପାତ୍ର ସବୁକୁ ଗ୍ରହଣ କରି ଗାର୍ହପତ୍ୟ ଅଗ୍ନେଃ ସମୀପେ ଗଚ୍ଛେତ, ଗାର୍ହପତ୍ୟ ଅଗ୍ନି ନିକଟକୁ ଯିବେ, କାରଣ ଯଜମାନଙ୍କ ପତ୍ନୀର ସ୍ଥାନ ହେଉଛି ଗାର୍ହପତ୍ୟ ଅଗ୍ନିଙ୍କ ପାଖରେ। ବେଦମ ହୋତା, ବେଦ, ବେଦ କହିଲେ କଣ ପିଲେ?
କୁଶ।
କୁଶର ମୁଠା, ଖାଲି ନାହିଁ ହେଲା, କୁଶ, କୁଶ ମୁଷ୍ଟି, ମୁଠା।
କୁଶର ମୁଠା।
ତ ବେଦମ ହୋତା ତାକୁ ଧରିବେ, ବେଦ ମୁଠାକୁ, କୁଶ ମୁଠାକୁ ହୋତା ଧରିବେ। ସ୍ଫ୍ୟମ ଆଜ୍ୟସ୍ଥାଲିମ ଉଦକ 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 କମଣ୍ଡଳୁମ ଚ ଅଧ୍ୱର୍ଯ୍ୟୁଃ ହେଲା। କଣ କଣ ଧରିବ ଅଧ୍ୱର୍ଯ୍ୟୁ? ସ୍ଫ୍ୟ, ସ୍ଫ୍ୟ ମାନେ ଯୋଉଟା ଗୋଟେ ବଡ କଣ ଛୁରୀ ଭଳିଆ ହେଇଥିଲା, ମାଟି ତାଡ଼ିଥିଲ ବେଦୀ କରିବା ପାଇଁ ବା ବେଦୀ ନିର୍ମାଣ କରିବା ପାଇଁ, ସେଇଟା ସ୍ଫ୍ୟ, ସ୍ଫ୍ୟ। ଏବଂ ଉଦକ ସ୍ଥାଳି, ଆଜ୍ୟସ୍ଥାଳି ଯୋଉଥିରେ ଘୃତ ରଖାଯାଉଥିଲା। ଆଉ କଣ ଉଦକ କମଣ୍ଡଳୁ, ଜଳ ଥିବା ଗୋଟେ କମଣ୍ଡଳୁ ପାତ୍ର, ତାକୁ ଅଧ୍ୱର୍ଯ୍ୟୁ ଧରିବେ। ତତ୍ରୈବ ଗଚ୍ଛେତାମ, ସେହି ଗାର୍ହପତ୍ୟ ବେଦୀ ପାଖକୁ ଯିବେ ହୋତା ଏବଂ ଅଧ୍ୱର୍ଯ୍ୟୁ। ତତଃ ଗାର୍ହପତ୍ୟସ୍ୟ ପଶ୍ଚିମ ଦେଶେ, ଗାର୍ହପତ୍ୟର ପଶ୍ଚିମରେ ମାନେ ସେଟା ପଶ୍ଚିମ ଦିଗର, ପଶ୍ଚିମ ମାନେ ବାହାର ପଟେ, ଦକ୍ଷିଣତଃ ତଳକୁ, ଅଧ୍ୱର୍ଯ୍ୟୁଃ ଉତ୍ତରାଭିମୁଖ, ଅଧ୍ୱର୍ଯ୍ୟୁ ଉତ୍ତରକୁ ମୁହଁ କରିକି, ଉତ୍ତରତଃ ଆଗ୍ନିଧ୍ରିୟ ଦକ୍ଷିଣାଭିମୁଖ, ଏବଂ ଆଗ୍ନିଧ୍ରିୟ ଏପଟେ ଆଉ ଉତ୍ତର ପଟକୁ ମୁହଁ କରିକି। ଆଗ୍ନିଧ୍ରିୟ ଯାଇନାହାନ୍ତି କିନ୍ତୁ ଯିବେ କି ଆଗରୁ ଥିବେ, ଆଗ୍ନିଧ୍ରିୟକୁ ଯିବା କଥା କୁହା ହେଇନି ତ, କିନ୍ତୁ ସେ ଆଗରୁ ଥିବେ ହୁଏତ। ତେଣୁ ସେ ଉତ୍ତରକୁ, ସେ ଦକ୍ଷିଣକୁ ମୁହଁ କରିବେ, ତାମାନେ ଉତ୍ତରରେ ଠିଆ ହେଲେ ସିନା ଦକ୍ଷିଣକୁ ମୁହଁ ହବ, କିମ୍ବା ପଶ୍ଚିମରେ ଠିଆ ହେଇକି ଉତ୍ତରକୁ ମୁହଁ କରିବେ। ତ ପଶ୍ଚିମ ଦିଗ ଦିଶରେ ହିଁ ଉତ୍ତରକୁ ମୁହଁ କରିକି, ଦକ୍ଷିଣ ଦିଗକୁ ମୁହଁ କରିକି ଠିଆ ହେବେ। ମଧ୍ୟେ ହୋତା, ଏବଂ ମଝିରେ ହୋତା ଠିଆ ହବ, ସେ କିନ୍ତୁ ପୂର୍ବକୁ ମୁହଁ କରିକି ଠିଆ ହବ। ବୁଝିପାରୁଛ ନା କେମିତି ହେଇଥିବ ସିଚୁଏସନଟା? ପଶ୍ଚିମ ଦିଗକୁ ଗାର୍ହପତ୍ୟ ବେଦୀର ଯିବେ, ଦକ୍ଷିଣରେ ଠିଆ ହେବେ, ଉତ୍ତରକୁ ମୁହଁ କରିବେ ହଉଛନ୍ତି ଅଧ୍ୱର୍ଯ୍ୟୁ, ମାନେ ଆଉ ଉତ୍ତରରେ ଠିଆ ହେଇକି ଦକ୍ଷିଣକୁ ମୁହଁ କରିବେ ହଉଛନ୍ତି ଆଗ୍ନିଧ୍ରିୟ, ଆଉ ମଝିରେ ସେ ଦି ଜଣଙ୍କ ମଝିରେ ଠିଆ ହେଇଯିବ ହୋତା, ଯିଏକି ପୂର୍ବକୁ ମୁହଁ କରିବେ। କରିକି କଣ କରିବେ? କରିକି ପୂର୍ବାଭିମୁଖ ମୁଖ ଚ ଇତି ଏବଂ ପ୍ରକାରେଣ ଉପବିଶ୍ୟ ବସିଯିବେ। ଉପାଂଶୁ ସ୍ୱରେଣ, ହଁ, ଉପାଂଶୁ ସ୍ୱରେଣ ବା ଆଜ୍ୟ ଦ୍ରବ୍ୟେଣ ପତ୍ନୀ ସଂଜାଜାଖ୍ୟାନ କାଂଶ୍ଚନ ହୋମାନ କରୁଛୁ, କିଛି ହୋମ କରିବେ, ପତ୍ନୀ ସଂଜାଜ ନାମକ ହୋମ କରିବେ ତିନି ଜଣ ଯାକ। ତତ୍ର ପ୍ରୈଷ ଆଶ୍ରାବଣ ପ୍ରତ୍ୟାଶ୍ରାବଣେଷୁ, ସେଇ କଥା ପଢା, ଓ ଶ୍ରାବୟ ଅସ୍ତୁ ଶ୍ରୌଷଟ, ହଁ, ଯଜ ଯେ ଯଜାମହେ ବୌଷଠ, ଏଇ ପ୍ରକାରର ଏଇସବୁ ପାଠ କରାଯିବ। ପ୍ରୈଷ ଶ୍ରାବଣ ପ୍ରତ୍ୟାଶ୍ରାବଣ ପୂର୍ବବତ୍ କୃତେଷୁ ଅଧ୍ୱର୍ଯ୍ୟୁ ଗାର୍ହପତ୍ୟସ୍ୟ ଉତ୍ତରାର୍ଧେ ଜୁହିୟାତ୍। ଅଧ୍ୱର୍ଯ୍ୟୁ ଗାର୍ହପତ୍ୟ ବେଦୀର ଉତ୍ତର ପଟକୁ, ଉତ୍ତର ଦିଗକୁ ମାନେ ଉପରକୁ କରିକି ସେଇଠି ଆହୁତି ଦେବେ, ଉତ୍ତର ଦିଗକୁ ଦେବେ। ତ ସେଠି ଦେବତା ସବୁ କିଏ? ସୋମଃ, ତ୍ୱଷ୍ଟା, ତ୍ୱଷ୍ଟା ହଉଛନ୍ତି ମାର୍ଗର ଦେବତା, ପୂଷା ମାର୍ଗର ଦେବତା, ତ୍ୱଷ୍ଟା ତ ତ୍ୱଷ୍ଟା ତ ଦେବପତ୍ନୀ। ତ୍ୱଷ୍ଟା ମାନେ କାହାର କହିଲ? ବୃତ୍ର ଯୋଉ ଯଜ୍ଞ କରିଥିଲା ତ୍ୱଷ୍ଟା ସେଠି ତାର ଋତ୍ୱିକ ହେଇଥିଲେ ବୋଲି କୁହାଯାଏ। ଦେବପତ୍ନୀ ରାକା, ରାକା ମାନେ କିଏ ଜାଣିଛ ପିଲେ? ରାକା, ସିନିବାଳି, କୁହୁ, ତୁମେ ବାଜସେନୀ ସଂହିତାରେ ବେଦ ପିଲାମାନେ ପଢିଛନ୍ତି। ରାକା କାହାକୁ କହନ୍ତି? ଏମିତି ଲୌକିକ ସଂସ୍କୃତିରେ ରାକା ମାନେ ରାକା ରଜନୀ ବୋଲି କଥା କୁହାଯାଏ ପିଲେ। ରାକା ମାନେ କିଏ? ହଁ, ଜାଣିଛ? ଚନ୍ଦ୍ରମା ହେଲା।
ସୂର୍ଯ୍ୟ।
ନାଇଁ, ଚନ୍ଦ୍ରମା ରାକା ହେଲା, ରାକା ଚନ୍ଦ୍ରମା, ରାକା, ସିନିବାଳି, କୁହୁ, ଏମାନେ ସବୁ ଦେବତା।
ପ୍ରଣାମ।
ହଁ, ପ୍ରଣାମ। ସିନିବାଳି, କୁହୁ ଅମାବାସ୍ୟାର ଦେବତାଙ୍କୁ କୁହାଯାଉଛି କୁହୁ ବୋଲିକା। ତ ଏଇ ପ୍ରକାର ତୁମେ ବାଜସେନୀ ସଂହିତାରେ ତିନିଟା ଯାକ ରାକା, ସିନିବାଳି, କୁହୁ ଏଇ କଥା ଆସିଛି। କୁହୁ, ତାପରେ ଅଗ୍ନିର ଗୃହପତି ହିଁ ଇତି ଦେବତା, ଏବଂ ଅଗ୍ନି ଗୃହପତି ହଉଛନ୍ତି ଦେବତା। ଏଇ ଯୋଉ ପତ୍ନୀ ସଂଜାଜ ହୋମରେ, ଏଇଟା ହୋମ ବସିକିରି କରୁଛନ୍ତି ପିଲେ, ମନେ ରଖିବ। ତତ୍ର ରାକାଦୀନାಂ ତିସୃଣାଂ ହୋମାଃ ନିତ୍ୟାଃ କାମ୍ୟାଃ ଚ। ଏ ରାକା, ସିନିବାଳି, କୁହୁ ଏଇ ତିନି ଜଣଙ୍କ ପାଇଁ ଯୋଉ ହୋମ ହଉଛି ସେଇଟା ତୁମର ହେଇପାରେ, ମାନେ କଣ କହିଲ, ନିତ୍ୟ ବି ହେଇପାରେ, କାମ୍ୟ ବି ହେଇପାରିବ, ଏ କଥା କହୁଛନ୍ତି। ଇତରେଷାମ, ଯଦି ତୁମେ ଦର୍ଶପୂର୍ଣ୍ଣମାସ ଯାଗକୁ ନିତ୍ୟକର୍ମ ଭାବରେ କରୁଛ ତାହେଲେ ସେ ନିତ୍ୟ ହବ, ଆଉ ଦର୍ଶପୂର୍ଣ୍ଣମାସ ଯାଗକୁ ତୁମେ ଯଦି କାମ୍ୟକର୍ମ ଭାବରେ କରୁଛ ତାହେଲେ ତାହା କାମ୍ୟ ହବ। ସାମାନ୍ୟ କଥା ଆଉ କଣ। ଇତରେଷାମ ନିତ୍ୟା ଏବ, ଅନ୍ୟ ଗୁଡାକ ସବୁ ନିତ୍ୟ ବୋଲି ସେ କହୁଛନ୍ତି। ତତ୍ର ସର୍ବତ୍ର ଏଠି କିଛି କାମନା କରିପାରିବ। ତାମାନେ ଯଦି କାମ୍ୟ ହେଇଛି, କାମ୍ୟକ ହେଇଛି, ତୁମେ କାମନା କରିବ। ଯଦି କାମ୍ୟ ଏଇଟା ନୁହେଁ, ନିତ୍ୟକର୍ମ ଭାବରେ ଆରମ୍ଭ କରିଛ, ତାହେଲେ ଏକୁ କିଛି ମନରେ ଭାବିବାର ନାହିଁ, ଏକୁ ସମ୍ପାଦନ କେବଳ କରିବ। ତତ୍ର ସର୍ବତ୍ର ଉଦ୍ଦେଶ୍ୟ ତ୍ୟାଗୋ ଯଜମାନେନ ପତ୍ନ୍ୟା ଚ ଉଭାଭ୍ୟାମ କର୍ତ୍ତବ୍ୟଃ। ଏଠି କିଛି ଉଦ୍ଦେଶ୍ୟ ରଖିବ ନାହିଁ, ଏଇ କଥାକୁ କହୁଛନ୍ତି। ତେଣୁ ସେଥିପାଇଁ କାମ୍ୟର ନିର୍ଦ୍ଦେଶ କରାଯାଇଛି ଯେ କାମ୍ୟ ହବ, ମନ ଭିତରେ କିଛି ଉଦ୍ଦେଶ୍ୟ ରହିବ, ମୋତେ ଏହା ପ୍ରାପ୍ତି ହଉ, ଏହା ମିଳୁ। କିନ୍ତୁ କାମନା କିଛି ନାହିଁ, ଯଦି କିଛି ନାହିଁ, ଏଟା କିଛି ଉଦ୍ଦେଶ୍ୟ ରଖିବନି। ଏବଂ ହୁତାନୁମନ୍ତ୍ରଣ ଅପି, ତଳେ ଲେଖା ହେଇଛି ହୁତାନୁମନ୍ତ୍ରଣ ମାନେ କ'ଣ? ଅତ୍ର ଆଦିତଃ ଆରଭ୍ୟ ଆନ୍ତ ପ୍ରଧାନ ହୋମେଷୁ ଅଙ୍ଗ ହୋମେଷୁ ଚ ଅଧ୍ୟର୍ଜୁନା ତତ୍ତତ୍ ହୋମାନୁଷ୍ଠାନମ୍ ଅନନ୍ତ ସମନ୍ତରମେବ ଯଜମାନେନ ପଠନୀୟତୟା କେଚନ ମନ୍ତ୍ରାः ବିହିତାः। ଯଜମାନ ପାଇଁକା କିଛି ମନ୍ତ୍ର ମଧ୍ୟ ବିଧାନ କରାଯାଇଛି, ସେ ପାଠ କରିବ। ते ଅନୁମନ୍ତ୍ରଣ ମନ୍ତ୍ରଣ ମନ୍ତ୍ରାः ଉଚ୍ୟନ୍ତେ। ଆଉ ସେ ଯଜମାନ ଯୋଉ ମନ୍ତ୍ର ପାଠ କରୁଛନ୍ତି, ତାକୁ ଅନୁମନ୍ତ୍ରଣ ମନ୍ତ୍ର ବୋଲି କୁହାଯାଉଛି। ଯଥା ଅଗ୍ନେରହಂ ଦେବ ଯଜ୍ୟାନ ଆଦୌ ଭୂୟାସಂ ସୋମସ୍ୟାହಂ ଦେବ ଯଜ୍ଜୟା ପଶୂନାଂ ଭୂୟାସಂ, ମାନେ ମତେ ପ୍ରଭୂତ ମାତ୍ରାରେ ସୋମ ମିଳୁ, ମତେ ପ୍ରଭୂତ ମାତ୍ରାରେ ପଶୁ ସମ୍ପତ୍ତି ମିଳୁ, ହେଲେ ମୁଁ ଆହୁରି ଆହୁରି ଯଜ୍ଞ କରିବି। ଏଇ ଅର୍ଥରେ ଯୋଉ ମନ୍ତ୍ର ପାଠ କରୁଛନ୍ତି ଯଜମାନ, ତାକୁ ହିଁ ଏଠି ସେ କହୁଛନ୍ତି, ଏଇ ମନ୍ତ୍ରମାନଙ୍କୁ ହିଁ ଅନୁମନ୍ତ୍ରଣ ମନ୍ତ୍ର ବୋଲି କୁହାଯାଉଛି। ହଁ, ତତଃ ପୁରୋଡା କ'ଣ ପୁରୋଷାଦୌ କୃତେଷୁ କୃତ ଇଡା ଆହ୍ୱାନ ଭକ୍ଷଣାଦି ବତ୍ ଆଜ୍ୟ ଇଡାୟାଙ୍ଗପି ସର୍ବಂ କୁର୍ୟାତ୍। ଆଚ୍ଛା, ସେମିତି ସେଠି ପୁରୋଡାସ ପିଲେ, ସେ ଶବ୍ଦଟା ଭୁଲ ହେଇଛି, ସେଥିପାଇଁ ମୁଁ ଅଟକିଲି ସେଠି। ତ ପୁରୋଡାସାଦୌ, ଡଟା ସେଠି ଛାଡି ଯାଇଛନ୍ତି ସେ ମଝିରେ, ହେଲା। ପୁରୋଷାଦୌ କିଛି ନାହିଁ, ପୁରୋଡାସାଦୌ, ପୁରୋଡାସ ଆଦିରେ, ଆଦି କହିଲେ ଦିଟା ପୁରୋଡାସ, ସେଥିପାଇଁ ସେ ଆଦି ଶବ୍ଦ ଲଗେଇଛନ୍ତି। ପୁରୋଡାସ ପ୍ରଭୃତିରେ ଯେମିତି ଇଡା ଭକ୍ଷଣ ହେଇଥିଲା, ଏଠି ମଧ୍ୟ ଏଠି ସେମିତି ଇଡା ଭକ୍ଷଣ ପତ୍ନୀ ସଂଜାଜ ହୋମ ପରେ ମଧ୍ୟ ହବ। କିନ୍ତୁ ଏଠି ଖାଲି ଆଜ୍ୟକୁ ତୁମେ ଯଜ୍ଞ ଦ୍ରବ୍ୟ ଭାବରେ ବ୍ୟବହାର କରିଛ, ତେଣୁ କେବଳ ଆଜ୍ୟ ଇଡା ନାମକ ଇଡାର ଭକ୍ଷଣ ହବ। କେମିତି? ତତଃ ସ୍ରୁବେଣ ସପତ୍ନୀୟ ହୋମଃ, ସ୍ରୁବ ମାଧ୍ୟମରେ ସପତ୍ନୀକ ଉଭୟ ପତି ପତ୍ନୀ ହୋମ କରିବେ। ତତଃ ଦକ୍ଷିଣାଗ୍ନୌ ଇଧ୍ମ ହଁ ପ୍ରବଶ୍ଚନାନି ଆଧାୟ ଜୁହ୍ୱାಂ ଚତୁର୍ଗୃହୀତମାଜ୍ୟं ଗୃହୀତ୍वा ତତ୍ର ଫଳୀକରଣେନ ଉପ୍ୟ ତେନ ଜୁହୁୟାତ୍। ହେଲା, ଏଠି ଦେଖ ପାଦଟିକା, ଯେଭ୍ୟଃ ପଲାସାଦି କାଷ୍ଠେଭ୍ୟଃ ଇଧ୍ମକାଷ୍ଠାନି ଛିନ୍ନାନି ଅଗ୍ରତଃ ତେଷାम् ଅଧସ୍ତନାः ଭାଗାः ଇଧ୍ମ ପ୍ରବ୍ରଶ୍ଚନାନି ଉଚ୍ୟନ୍ତେ। ଇଧ୍ମ ପ୍ରବ୍ରଶ୍ଚନ ବୋଲି ଏଠି ଶବ୍ଦ ପ୍ରୟୋଗ ହେଇଛି। ଦକ୍ଷିଣ ଅଗ୍ନୌ ଇଧ୍ମ ପ୍ରବ୍ରଶ୍ଚନାନି ଆଧାୟ, ଏଠି ପ୍ରବ୍ରଶ୍ଚନକୁ ଆଧାନ ମାନେ ସଂସ୍ଥାପନ, କିନ୍ତୁ ପ୍ରବ୍ରଶ୍ଚନ ମାନେ କଣ? ଇଧ୍ମ ମାନେ ସମିଧ, କିନ୍ତୁ ପ୍ରବ୍ରଶ୍ଚନ ମାନେ କଣ? ସେ କହୁଛନ୍ତି ପ୍ରବ୍ରଶ୍ଚନ ମାନେ ଯେଉଁ ପଳାସ କାଠର କାଷ୍ଠେ ଇଧ୍ମ କାଷ୍ଠାନି ଛିନ୍ନାନି, ଯେଉଁ ପଳାସ କାଠଟାରୁ ତୁମେ ସମିଧ କାଟି କାଟିକି ଆଣିଛ, ହଁ, ଅଗ୍ରତଃ ମାନେ ଆଗରୁ ଉପରୁ ଉପରୁ କାଟି ଦେଇଛ, ତାର ତଳ ଭାଗ ଗୁଡାକ, ମାନେ ଧର ଗୋଟେ ଏମିତି କାଠ ଦଣ୍ଡଟେ ସବୁ ଖଣ୍ଡ ଖଣ୍ଡ କରିକିନା ଆଣିଛ, ତାର ଆଗ ପଟକୁ ଆଗେ କାଟିକି ତୁମେ ଇଧମ ବା ସମିଧ ଭାବରେ ବ୍ୟବହାର କରୁଛ, ଆଉ ତଳ ପଟଟା ତାର ରହିଯାଇଛି, ସେଇଗୁଡାକୁ ପ୍ରବ୍ରଶ୍ଚନ ବୋଲି କୁହାହେଇଛି। ବୁଝିହେଲା ପ୍ରବ୍ରଶ୍ଚନ କାହାକୁ କହନ୍ତି ପିଲେ? ପ୍ରବ୍ରଶ୍ଚନ କାହାକୁ କହନ୍ତି ବୁଝିପାରିଲ? ଆରେ
ନାଇଁ ମ୍ୟାମ୍, ଜାଣି ହେଲାନି।
ଆଚ୍ଛା, ତୁମେ ଏମିତି ବଡ କାଠ ଖଣ୍ଡ, ମାନେ ତୁମେ ଆଗେ ସମିଧ ସଂଗ୍ରହ କରିବ ନା, ସମିଧ କେମିତି ସଂଗ୍ରହ କରିବ? ଏପଟେ ପଳାସ କାଠକୁ ସମିଧ ଭାବରେ ତୁମକୁ ଯଦି ପଚରାଯିବ ପିଲେ ଯେ ଦର୍ଶ ପୂର୍ଣ୍ଣମାସର ସମିଧ କୋଉ କାଠ, କୋଉ କାଷ୍ଠରେ ହେଇଥାଏ? ପଳାସ କାଠ, ମନେ ରଖ ହେଲା। ଦର୍ଶ ପୂର୍ଣ୍ଣମାସ ଜାଗେ ସମିଧ ନାଇଁ, ସମିଧ କାଷ୍ଠମ କିಂ କାଷ୍ଠମ ସମିଧ ଭବତି, ଏ କଥା କର ହେଲା। ଦର୍ଶ ପୂର୍ଣ୍ଣମାସ ଯାଏ ଲେଖି ରଖିଥାଅ। ଦର୍ଶ ପୂର୍ଣ୍ଣମାସ ଜାଗେ, ଦଶ ପୂର୍ଣ୍ଣମାସ ଯାଗେ କିಂ କାଷ୍ଠମ ସମିତ ଭବତି ବା ଇଧ୍ମ ଭବତି, କିಂ କାଷ୍ଠମ ଇଧ୍ମ ଭବତି ଲେଖ। ଇଧ୍ମ ଭବତି, ଇଧ୍ମ ମାନେ ସମିଧ। ପଳାସ କାଷ୍ଠମ ଉତ୍ତର। ପଳାସ କାଷ୍ଠମ, ପଳାସର ଅନ୍ୟ ନାଁ ହଉଛି ଜୁହୁ, ତସ୍ୟ ପର୍ଣ୍ଣମୟୀ ଜୁହୁ ବୋଲି କୁହାଯାଇଛି। ପଳାସ କାଷ୍ଠମ ହେଲା। ତ ଏଠି ତୁମକୁ କହିଦଉଛି ଯେ ତୁମେ ଯେତେବେଳେ ପଳାସ ଗଛରୁ କାଠ ଆଣିବ, ଗଛଟାକୁ ତ ହାଣିକି ଆଣିବନି ନା, କେମିତି ଆଣିବ? ତାର ଶାଖା ଗୁଡାକ କାଟି କାଟିକି ଆଣିଥିବ ତ କାଠ କରିବା ମାନେ ସମିଧ କରିବା ପାଇଁ ନା କଣ? କେମିତି ଆଣିବ କାଠ?
ଆଜ୍ଞା ମ୍ୟାମ୍, ଶାଖା କାଟିକି।
ବାସ୍, ଶାଖା କାଟିକି ଆଣିଲ। ଆଚ୍ଛା, ଶାଖାଟା ଏତେ ବଡ଼ ଲମ୍ବା ହେଇଥିବ, ତାକୁ ତ ଛୋଟ ଛୋଟ ଖଣ୍ଡରେ କାଟିକି ଆଣିଥିବ। ହାତେ ଲମ୍ବ କି କେତିକି ଟିକେ ଲମ୍ବ, ଏତିକି ଏତିକି କରିକି ଆଣିବ ନା ନାଇଁ? କେମିତି ଆଣିବ ନହେଲେ? ବୁଝିହେଲା? ଆଣିବ ତ ଯୋଉ କାଠ ଖଣ୍ଡ ଖଣ୍ଡ କରିକି ଆଣିଥିବ, ବାଡି ଭଳିଆ ସାଇଜର କରିକି ଆଣିବ ନା ଆଉ କେମିତି ଆଣିବ ତାକୁ? ଯେମିତି ମାନେ କଣ ହବ, ଆଣିବାକୁ ସୁବିଧା ହବ, ସେମିତି କରିକି ଆଣିଥିବ। ଆଣି ସାରିଲା ପରେ ତୁମେ ତାକୁ ଆହୁରି ଛୋଟ ଛୋଟ, ସମିଧ ଗୁଡା ତ ଏଇଠି ପାପୁଲି ପରିମାଣର ଏତେ ଛୋଟ ଛୋଟ ହେଇଥାଏ। ତ ଆଉ ତ ସେ ଚୁଲିରେ ଜାଳିଲା ଭଳିଆ କାଠ ତମେ କରିବନି ନା। ସମିଧ କରିବାକୁ ହେଲେ ତୁମକୁ କେତେ ମାନେ କଣ କହନ୍ତି, ଅଙ୍ଗୁଷ୍ଠ ମାତ୍ର କି ଏତିକି ଛୋଟ ଛୋଟ କରିଥାଅ। ତୁମେ ସେଇ ଯୋଉ ବଡ କାଠକୁ କାଟିକିନା ଛୋଟ କାଠ କରିବ, ତାର ଆଗଟାକୁ ମାନେ ଉପର ଭାଗଟାକୁ ଆଗେ କାଟିଥାଅ ନା ନାଇଁ? ଗୋଟେ କାଠର ମୂଳଟାକୁ କଣ କିଏ ଆଗେ ମାନେ ଯୋଉ ଦଣ୍ଡଟେ ଆଣିଥିବ, ଶାଖାଟେ ଆଣିଥିବ, ତାର ଗୋଟେ ପଟ ମୋଟା ହେଇଥିବ, ଗୋଟେ ପଟ ସରୁ ହେଇଥିବ। ତୁମେ ସେ ଆଗ ଭାଗଟାକୁ, ସରୁ ଭାଗଟାକୁ କାଟିକିନା ଆଗେ ସମିଧ କରିଥିବ। ତାପରେ ସେ କହୁଛନ୍ତି ଯୋଉ ଶେଷ ଭାଗଟା, ମୂଳ ଭାଗଟା ରହିଯାଇଥିବ, ସେଇଟାକୁ ପ୍ରବ୍ରଶ୍ଚନ ବୋଲି କୁହାହଉଛି। ବୁଝିଲ? ଏବେ ବୁଝିଲ ପ୍ରବ୍ରଶ୍ଚନ କଣ?
ଆଜ୍ଞା ମ୍ୟାମ୍।
ହଁ, ସେଇ ମୂଳ ପୋର୍ସନଟାକୁ, ମୂଳ ମାନେ ଗଛଟା ସିନା ଆଣିନି, ଯୋଉ ଶାଖାଟା ଆଣିଛ ସେ ଶାଖାର ଯୋଉ ମୂଳ ଭାଗଟା ମାନେ ମୋଟା ବଳିଷ୍ଠ ଭାଗଟା, ଆଉ ଆଗ ଭାଗଟାକୁ କାଟିକି ତୁମେ ଆଗେ ସମିଧ କରିସାରିଛ, ସେଇଟାକୁ ପ୍ରବ୍ରଶ୍ଚନ ବୋଲି କୁହାଯାଉଛି। ସେ ପ୍ରବ୍ରଶ୍ଚନକୁ ଏଠି ମାନେ ବ୍ୟବହାର କରିବ ବୋଲି କୁହାଯାଇଛି। ତାପରେ ସେ କହୁଛନ୍ତି ଜୁହୁଆଂ ଗୃହୀତମାଜಂ ଗୃହୀତ୍ୱା ପ୍ରବ୍ରଶ୍ଚନାନି ଆଧାୟ, ଏକାଧିକ ଯାହା ଯାହା କାଠ କାଟିଛ ତାର ସବୁ ଯେତେ ପ୍ରବ୍ରଶ୍ଚନ ଅଛି ତାକୁ ଜୁହୁଆಂ ଚତୁର୍ଗୃହୀତମାଜ୍ୟମ, ଜୁହୁରେ ଚାରିଥର ତୁମେ ଆଜ୍ୟ ଗ୍ରହଣ କରିଛ ବା ଭର୍ତ୍ତି କରିଛ। ତତ୍ର ଫଳୀକରଣେନ ଉପ୍ୟତେନ ଜୁହୁୟାତ। ଏଠି ଫଳୀକରଣ ମୁଁ କହିଛି, ତଣ୍ଡୁଳରୁ କଣ କରିବ, ତୁଷ ବିମୋଚନ କରିକି ଚାଉଳ ମାନେ ସରି ତଣ୍ଡୁଳକୁ ଯୋଉ ପରିଷ୍କୃତ ତଣ୍ଡୁଳ ବାହାର କରିବାର ପ୍ରକ୍ରିୟାକୁ ଆମେ ତୁଷ ବିମୋଚନ ବୋଲି କୁହାଯାଏ। ତୁଷ ମାନେ କୁଣ୍ଡା, ତା ଉପର ଚୋପାଟାକୁ କାଢିଦବ, ମାନେ ଧାନଟା ଥରେ କୁଟିଛ, ଥରେ କୁଟିକି ତାକୁ ଆଉ ଥରେ କୁଟିଲେ ସେଇଟା ବାହାରିଯାଏ, ତେଣୁ ସେଟାକୁ ତୁଷ ଫଳୀକରଣ ବୋଲି କୁହାଯାଏ। ତଳେ ଲେଖା ହେଇଛି ଦେଖ, ତଣ୍ଡୁଳାନାମ ଦ୍ୱିତୀୟ ଅବହନନ କାଳେ, ଅବହନନ ମାନେ କୁଟିବା, ଅବହନନ କାଳେ ତେଭ୍ୟଃ ନିଃସୃତାଃ ଅତି ସୂକ୍ଷ୍ମାଃ ତ୍ୱଚଃ ଫଳୀକରଣାନି ଉଚ୍ୟନ୍ତେ। ସେଇ ମାନେ କୁଣ୍ଡାଟାକୁ ତାକୁ ଫଳୀକରଣ ବୋଲି କୁହାହଉଛି। ପିଷ୍ଟଲେପ ଫଳୀକରଣୟୋଃ ଚତୁର୍ଗୃହୀତେ ଆଜ୍ୟେ ବିକଳ୍ପେନ ପ୍ରକ୍ଷେପମିଚ୍ଛତି ଦେବଯାଜ୍ଞିକଃ। ହେଲା, ପିଷ୍ଟଲେପ ଆଉ ଫଳୀକରଣ। ପିଷ୍ଟଲେପ କହିଲେ ଚୁନା କରିବା, ଚାଉଳଟାକୁ ଯେତେବେଳେ ଚୁନା କରୁଛ ପୁରୁଡାସ କରିବା ପାଇଁ, ଆଉ ଫଳୀକରଣ ମାନେ ଚାଉଳଟା ଯେତେବେଳେ ବାହାର କରୁଛ ଧାନରୁ ସ୍ପଷ୍ଟ କରିକିନା। ତ ଏଇଟାକୁ ତାର ଚତୁର୍ଗୃହୀତେ ଆଜ୍ୟେ, ଯୋଉ ଚାରିଥର ନିଆଯାଇଥିବା ଆଜ୍ୟ, ଚତୁର୍ଗୃହୀତ ଆଜ୍ୟ ଚାରିଥର ଗ୍ରହଣ ହେଇଛି, ବିକଳ୍ପେନ ପ୍ରକ୍ଷେପ, ଆଇଦର ତୁମେ ଅଟୋ ଏମିତି ଛାଡ଼, ଆଇଦର ତୁମେ ଚାରିଥର ବିକଳ୍ପ ବିଧାନ ହେଇଛି, ଆଇଦର ତୁମେ ପିଷ୍ଟଲେପ ଫଳୀକରଣ ଯୋଉ ଥିବ ତଣ୍ଡୁଳ ତାକୁ ନବ, ନଚେତ୍ ସେ କହୁଛନ୍ତି ଚାରିଥର ଆଜ୍ୟ ନବ। କଣ ଭାବରେ? ହବି ଭାବରେ। କୋଉଠି ନବ ନା ପତ୍ନୀ ସଂଜାଜ କର୍ମରେ। ବୁଝିହେଲା? ଏଇ କଥାଟାକୁ ଏଠି କୁହାହେଇଛି। ବୁଝିପାରିଲ ପିଲେ? ଆଇଦର ଅର୍ ଏଠି ଦିଟା ଯାକ। ତ ଗୃହୀତ୍ୱା ଫଳୀକରଣେନ ଉପ୍ୟ, ଉପ୍ୟ ଶବ୍ଦର ଅର୍ଥ ଫଳୀକରଣେନ ଉପ୍ୟ, ଉପ୍ୟ ମାନେ ପ୍ରାପ୍ତ, କି ତେନ ଜୁହିୟା, ତା ଦ୍ୱାରା ତୁମେ ହବନ କରିବ ବା ଆହୁତି ପ୍ରଦାନ କରିବ। ତତଃ ପୂର୍ବ ଗୃହୀତେ ଆଜ୍ୟେ ପିଷ୍ଟଲେପାନ ପ୍ରକ୍ଷିପ୍ୟ, ନାଇଁ ଚାଉଳ ଚୁନା ସହିତ ତୁମେ ନବ ଘୃତକୁ ଏଠି ମାନେ ତା ଦେହରେ ତାକୁ ପକେଇକି, ଉପ୍ୟ ମାନେ ତା ଦେହରେ ବୁଡେଇକି ହେଲା, ଚାଉଳ ଚୁନାରେ ଘୃତରେ ଚାଉଳ ଚୁନା ପକେଇକି ତାକୁ ସେଠି ନବ ହବି ଭାବରେ। ତାପରେ ସେଠି ତତଃ ପୂର୍ବ ଗୃହୀତେ ଆଜ୍ୟେ ପିଷ୍ଟଲେପାନ ପ୍ରକ୍ଷିପ୍ୟ, ଆଜ୍ୟରୁ ପୂର୍ବରୁ ଯୋଉ ଉପଭୃତରେ ତୁମେ ନେଇଛ ଚାଉଳ ସରି ଘୃତ, ତା ଦେହରେ ଚାଉଳ ଚୁନାକୁ ପିଷ୍ଟଲେପାନ ପ୍ରକ୍ଷିପ୍ୟ ପିଷ୍ଟାନାଂ ସଂଯବନ କାଲେ ଯୋ ଅଂଶଃ ପାତ୍ରେ ଲିପ୍ତଃ ସହ ପିଷ୍ଟଲେପଃ। ସଂଯବନ ମାନେ କଣ ପିଲେ? ସଂଯବନ ମାନେ କଣ କହିଛି ଆଗରୁ, ପୁରୁଡାସ ତିଆରି କଲା ବେଳେ ମୁଁ କହିଛି ସଂଯବନ, ପିଷ୍ଟଲେପ, ପାଦଟିକାରେ ବି ସେଠି ବି ଥିଲା। ସଂଯବନ ମାନେ କଣ? ସଂଯବନ କିରେ? ସ୍ରପଣ ମାନେ କଣ? ଆରେ ସ୍ରପଣ ମାନେ କଣ? ଦୁଗ୍ଧକୁ ସ୍ରପଣ କରିବ,
ଗରମ କରିବା।
ଗରମ କରିବା, ଗରମ କରିବା, ବାସ୍।
ଉଷ୍ମୀକରଣ।
ଉଷ୍ମୀକରଣ, ବାସ୍, ଶୋଭନମ। ଆଉ ତାହେଲେ ସଂଯବନ ମାନେ କଣ? ସଂଯବନ ଚାଉଳକୁ ଚୁନା କଲ, ପିଷ୍ଟ ଲେପ, ପିଷ୍ଟ ମାନେ ପିଷ୍ଟ ହେଇଗଲା, ପିଷ୍ଟ ମାନେ କୁଟା ହେଇଗଲା।
ପାତ୍ରରେ ଲେପନ କରିବା।
ହଁ, ଆଉଥରେ କୁହ କି।
ପାତ୍ରରେ ଲେପନ କରିବା।
ନାଇଁ, ଲେପ, ପିଷ୍ଟ ଲେପ କହିଲେ ପାତ୍ର ହେ, ପିଷ୍ଟ ଲେପ ହେଲା ପାତ୍ରରେ ଲେପନ କରିବା।
ପାତ୍ରରେ ଲେପନ କରିବା।
ପାତ୍ର ଲେପନ କରାଯାଏନି, ସେଟା ଗୋଳେଇଲା ବେଳେ ସେଟା ଲେପିତ ହେଇଯାଏ, ପାତ୍ର ଲାଗିଯାଏ ଯୋଉଟା, ସେଟାକୁ ପିଷ୍ଟ ଲେପ କୁହାଯାଏ। ସେ ପାତ୍ରରେ ଲେପିବା ପାଇଁ କରୁନି, ଗୋଳେଇଲା ବେଳେ ତ ସେଟା ପିଷ୍ଟ ଲେପ। ତେଣୁ ଯୋଉ ଜଳ ମିଶେଇକି ଚାଉଳ ଚୁନାରେ ଗୋଳେଇବ, ସେଇ କାମଟାକୁ କଣ କୁହାଯାଏ? ଉଷୁମ ଜଳ ଗୋଳେଇକି ଚାଉଳ ଚୁନାକୁ ଗୋଳେଇବ, ସେଟାକୁ କଣ କୁହାଯିବ?
ଆଜ୍ଞା ମ୍ୟାମ୍, ସଂଯମନ କୁହାଯାଏ।
ଆଉ ବସିଛ କାହିଁକି, କହୁନ? ସେଇଟା ହଉଛି ସଂଯମନ ହେଲା, ସଂଯମନ କର୍ମ। ସେଇ ସଂଯମନ କର୍ମକୁ ସେ କହୁଛନ୍ତି ଯେ ସଂଯମନମ କରିକି କୁଆଡ଼େ ଗଲା? ହୋମ ଚତୁଷ୍ଟୟଂ ପ୍ରକ୍ଷିପ୍ୟ, ଚାରିଗଲା। ପିଷ୍ଟଲେପାନ ପ୍ରକ୍ଷିପ୍ୟ ତେନ ହୋମ ଚତୁଷ୍ଟୟଂ କୁର୍ଯାତ୍ ହେଲା। ତ ପିଷ୍ଟଲେପ ହଉଛି ପାତ୍ରରେ ଯୋଉ ମାନେ ଆଉ ଲାଗି ରହିଲା ଯୋଉ କଣ ତୁମର କଣ ପୁରୁଣାଆସର ଯୋଉ ପିଷ୍ଟ ଲେପ କରିଛ, ତ ତାକୁ ସେ କହୁଛନ୍ତି ପିଷ୍ଟ ଲେପନ ପ୍ରକ୍ଷିପ୍ୟ, ତାକୁ ହିଁ ଯଜ୍ଞରେ ଆହୁତି ଭାବରେ ଆଜି ପ୍ରକ୍ଷିପ୍ୟ, ଘୃତରେ ପ୍ରକ୍ଷେପ କରି ତୁମେ ହବନ କରିବ, ଚାରିଥର ଚାରିଟା ହୋମ କରିବ। ତତଃ ହୋତରି ବେଦଂ ବିଶ୍ରସ୍ୟ ତଦୀୟ ତୃଣୈଃ ବେଦୀಂ ପଶ୍ଚିମତଃ ଆରଭ୍ୟ। ତାପରେ ହୋତରି ବେଦଂ ବିଶ୍ରସ୍ୟ, ହୋତାଙ୍କ ଠାରେ ମାନେ ହୋତାଙ୍କ ନିକଟରେ, ବେଦମ ମାନେ କୁଶମୁଠା, କୁଶମୁଠାକୁ ଖୋଲିବ ହେଲା। ଖୋଲିକି ତଦୀୟ ତୃଣୈଃ, ସେଇ କୁଶମୁଠାର ତୃଣରେ, ବେଦୀଂ ପଶ୍ଚିମତଃ ଆରଭ୍ୟ ପ୍ରାଚୀନಂ ଯାବତ୍ ଆହବନୀୟମ, ମାନେ ପଶ୍ଚିମ ଦିଗରୁ ଆରମ୍ଭ କରି ପୂର୍ବ ଦିଗ ଆହବନୀୟ ପର୍ଯ୍ୟନ୍ତ ବେଦୀକୁ, ହଁ, ସମଗ୍ରାମ ସ୍ତୃଣୱାନ୍ନି ସତି, ମାନେ ପୁରା କୁଶ ବିଛେଇ ଦବ ହେଲା। ପୂର୍ବ ଦିଗରୁ ମାନେ ପୂର୍ବରୁ ମାନେ ପଶ୍ଚିମରୁ ଆରମ୍ଭ କରି ପୂର୍ବ ଦିଗ ପର୍ଯ୍ୟନ୍ତ, ମାନେ ଆହବନୀୟ ପର୍ଯ୍ୟନ୍ତ ହୋତାଙ୍କ ସାମ୍ନାରେ କୁଶ ବିଡ଼ା ଖୋଲିକି କୁଶ ବିଛେଇ ଦବ ବୋଲି ସେ କହୁଛନ୍ତି। କାରଣ ସେ ପୂର୍ବ ଦିଗକୁ ମୁହଁ କରିକି ବସିଛନ୍ତି କିଏ? ହୋତା ବସିଛନ୍ତି ପିଲେ। କାହା ଭିତରେ? ଏପଟେ ଅଧ୍ୱର୍ଯ୍ୟୁ, ସେପଟେ ଆଗ୍ନେଧ୍ରିୟ, ତା ମଝିରେ ବସିଛନ୍ତି ସିଏ। ତାଙ୍କରି ସାମ୍ନାରେ ବିଛେଇ ଦବ। ତାଙ୍କ ସାମ୍ନାରେ ମାନେ ସେ ପୂର୍ବକୁ ମୁହଁ କରିଛନ୍ତି, ଆଉ ପଶ୍ଚିମ ଦିଗରେ ଜଣେ ବସିକି ପୂର୍ବକୁ ମୁହଁ କରିଛି ମାନେ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ବିଛେଇ ଯିବ, ଆଉ କଣ? ଏଇ କଥାକୁ କୁହାହେଇଛି। ତ ସମଗ୍ରାମ ପତ୍ନୀ ସ୍ୱକଟିତଃ, ଏତିକି କଲା ବେଳକୁ ପତ୍ନୀ, ଯଜମାନଙ୍କ ପତ୍ନୀ ସ୍ୱକଟିତଃ ଯୋକ୍ତ୍ରଂ ବିମୁଚ୍ୟ, ନିଜ ଅଣ୍ଟାରୁ ଯୋକ୍ତ୍ର ଯୋଉ ବାନ୍ଧିଥିଲା, ତାମାନେ ବ୍ରତ ଧାରଣ କରିଥିବାର ଯୋଉ ବ୍ରତ ଧାରଣ କରିଛି ବୋଲି ଯୋଉ ଚିହ୍ନ ଥିଲା, ସେଟାକୁ ସେ ଖୋଲିଦବ। ସ୍ୱାଞ୍ଜଳौ ସ୍ଥାପୟେତ, ଖୋଲିକି ନିଜ ଆଞ୍ଜୁଳିରେ, ଆଞ୍ଜୁଳିରେ ମାନେ ଦି ହାତକୁ ଏମିତି ଉନ୍ମୁକ୍ତ କରିକି ଏକାଠି ରଖିବାକୁ ଅଞ୍ଜୁଳି। ଆମେ ପଢିଛେ ଅଞ୍ଜଳି କଥା, ପଢା ହେଇଛି ଆମର ସେଠି। ଅଞ୍ଜଳିରେ ସତୁ ରହିବନି, ତ ସେଇ ଅଞ୍ଜଳି କହିଲେ କଣ ବୋଲି ସେଠି ଆମେ ପଢିଥିଲେ। ତ ସେଠି ରଖିଦବ। ତଦା ତସ୍ୟାଃ ଅଞ୍ଜଳୌ ଜୁହୁଗତମ୍ ଉଦକମ୍ ଅଧ୍ୱର୍ଯ୍ୟୁଃ ଆସିଞ୍ଚେତ୍, ଜୁହୁରେ ଥିବା ଜଳ ଆଣିକି ଅଧ୍ୱର୍ଯ୍ୟୁ ତା ସେ ଅଞ୍ଜଳିରେ ସିଞ୍ଚି ଦେବେ। ସା ତତ୍ ଉଦକଂ ଭୂମୌ ବିଶ୍ରାବ୍ୟ ଆର୍ଦ୍ରେଣ ହସ୍ତେନ ସ୍ୱମୁଖଂ ବିସୃଜ୍ୟ ତିଷ୍ଠେତ୍। ସେ କହୁଛନ୍ତି ତଦୁଦକଂ, ସେ ପାଣିଟାକୁ ତଳକୁ ଏମିତି ଛାଡ଼ିଦବ ସିଏ, ଛାଡ଼ିକି ବିଶ୍ରାବ୍ୟ ଆଦ୍ରେଣ ହସ୍ତେନ, ତାପରେ ସେ ଇଏଟାକୁ ବି କଣ ସେଟାକୁ ବି ତଳକୁ ପକେଇବେ ଏବଂ ନିଜର ଓଦା ହାତକୁ ନିଜ ମୁହଁରେ ଏମିତି ଘର୍ଷଣ କରିବେ, ମୁହଁକୁ ଏମିତି ପୋଛିଦେବେ। ଏତାବତ ପର୍ଯ୍ୟନ୍ତ ଏଇଟା ହଉଛି ପତ୍ନୀଙ୍କର କର୍ମ, ଏଇ ପର୍ଯ୍ୟନ୍ତ ଥିଲା। ଶେଷ କର୍ମ ହଉଛି ଯଜମାନ। ଯଜମାନ ଯେତେବେଳେ ନିବୃତ୍ତ ହେବେ, ସେତେବେଳେ ଯଜ୍ଞ ସରିଲା, ଯୋଉଥିପାଇଁ ତୁମେ ପଢିଥିଲ ପ୍ରସ୍ତରଃ ଯଜମାନଃ ବୋଲିକିନା। ହୋତାପି ସ୍ତରଣ ଅବଶିଷ୍ଟାନି ବେଦତୃଣାନି ଭୂମୌ ନିଦା, ହୋତାଙ୍କ ଆଗରେ ସେ ଯୋଉ ବେଦୀରୁ ତୃଣ ବିଛା ହେଇଥିଲା ଆଉ ଯାହା ଅବଶେଷ ଥିବ ସେଠି ସେ ଭୂମିରେ ତାକୁ ବିଛେଇ ଦେବେ। ଆହବନୀୟେ ସ୍ରୁବେଣ ହୁତ୍ୱା, ପୁଣି ଆହବନୀୟର ବେଦୀରେ ସେ ଆହୁତି ଦେବେ। ହଁ, ସଂସ୍ଥା ଜପାଖ୍ୟେନ ମନ୍ତ୍ରେଣ ଉପସ୍ଥାୟ ନିଃସରେତ୍, ସଂସ୍ଥା ଜପ ନାମକ ମନ୍ତ୍ର ଜପ କରିକି ତାପରେ ସେ ନିବୃତ୍ତ ହେବେ। ଏତତ୍ ଅନ୍ତଂ ହୋତୁଃ କର୍ମ। ଆଗେ ଯଜମାନଙ୍କ ପତ୍ନୀ ନିବୃତ୍ତ ହଉଛନ୍ତି ଯଜ୍ଞରୁ, ତାପରେ ହୋତାଙ୍କ କାମ ସରିଯାଉଛି, ଆଉ କିଛି ମନ୍ତ୍ର ପଢିବାକୁ ନାହିଁ, ତେଣୁ ହୋତାଙ୍କ କାମ ଏଠି ସରିଲା। ତାପରେ ତତଃ ଅଧ୍ୱର୍ଯ୍ୟୁଃ ଆହବନୀୟ ସମୀପಂ ଗତ୍ବା ଜୁହ୍ୱା ସ୍ରୁବେଣ ବା ବୈହୁଇଃ ପ୍ରାୟଶ୍ଚିତାହୁତିଃ ଜୁହୋତି। ତାପରେ ଅଧ୍ୱର୍ଯ୍ୟୁ ଯାଉଛନ୍ତି ଜୁହୁ ଏବଂ ସ୍ରୁବ ଧରିକି କୋଉଠି ଆହବନୀୟରେ ପ୍ରାୟଶ୍ଚିତ ଆହୁତି କିଛି କରୁଛନ୍ତି। ତାପରେ ଧ୍ରୁବାୟାଃ ଆଜ୍ୟಂ ଗୃହୀତ୍ୱା, ଏବଂ ଧ୍ରୁବାରେ ଥିବା ଯୋଉ ଆଜ୍ୟକୁ ଗ୍ରହଣ କରିକି ସମିଷ୍ଟ ଯଜୁ ସଂଜ୍ଞକಂ ହୋମ ତ୍ରୟಂ କୁର୍ଯ୍ୟାତ୍ ହେଲା। ତ ସମିଷ୍ଟ ଯଜୁ ମାନେ ଯଜୁ ମନ୍ତ୍ର ପାଠ କରିବ ଅଧ୍ୱର୍ଯ୍ୟୁ, ତାଙ୍କ କର୍ମ ସରିବ, ସେଥିପାଇଁ ସିଏ ନିଜର ଯଜୁ ବେଦ, ନିଜ ବେଦର ମନ୍ତ୍ର ପାଠ କରି ତିନିଥର ଆହୁତି ଦେଇକି ତାଙ୍କ କର୍ମରୁ ନିବୃତ୍ତ ହେବେ ହେଲା। ତନ୍ମଧ୍ୟ ଏବ ବେଦ୍ୟାମ୍ ଆସ୍ତୀର୍ଣ୍ଣାନି ସର୍ବାଣି ବର୍ହିଷି ଆଦାୟ ଆହବନୀୟ ପ୍ରକ୍ଷିପେ। ତାପରେ ବେଦୀରେ ଯେତେ ସବୁ କଣ କୁଶ ବିଛା ହେଇଥିଲା, ତାକୁ ସବୁ ଗୋଟେଇ ଆଣିକି ଆହବନୀୟରେ ପକେଇଦେବେ, ହେଲା। ତତଃ ବେଦୀ ମଧ୍ୟେ ପ୍ରଣୀତା ଆପଃ, ଆପ ପ୍ରଣୀତା ମାନେ ଯୋଉ ପାତ୍ରରେ ଜଳ ରଖା ହେଇଛି ପିଲେ, ଆସାଦ୍ୟ ଉତ୍କରେ ଉପବେଶମ ନିରସ୍ୟ କପାଲାନି, ହେଲା। ଉତ୍କର, ଉତ୍କର ମାନେ ବାହାରେ ଯୋଉ ଗୋଟେ ଗର୍ତ୍ତ ସଦୃଶ ହେଇଥାଏ, ସେଇଟା ଉତ୍କର ବୋଲି କୁହାଯାଉଛି। ଉପବେଶଂ ନିରସ୍ୟ କପାଲାନି ପୁରୋଡାଶ ସ୍ରପଣାର୍ଥଂ ଉପହିତାନି ପୃଥକ୍ କୃତ୍ୟ। ତାମାନେ ପ୍ରଣୀତା ଜଳ, ପ୍ରଣୀତା ଯୋଉ ଜଳ ଅଛି ତାକୁ ସେଠି ନେଇକି ରଖିବେ। ତାପରେ କପାଳାନି ପୁରୋଡାଶ ସ୍ରପଣାର୍ଥଂ ଉପହିତାନି, କପାଳ ଏବଂ ପୁରୋଡାଶ ପାଇଁ ଯୋଉ କପାଳ ତଳେ ପକେଇଥିଲ ଏବଂ ତାପରେ କଣ କରିଥିଲ, ତା ସେ କପାଳ ସବୁକୁ ପୃଥକ କୃତ୍ୟ ମାନେ ସେଠି ତାକୁ ଅଲଗା କରିକି, ତାପରେ ସଂଖ୍ୟା ଉଦ୍ବାସୟେତ ଏତାବତ ପର୍ଯ୍ୟନ୍ତ, ଯୋଉ ସଂଖ୍ୟା ଆଠଟା, ଯାହା ସଂଖ୍ୟା ସେଠି ଥିବ ଆଠଟା, ଆଠଟାକୁ ନେଇକିନା ସେ ଉତ୍କର ଜାଗାରେ ଯୋଉଠି ତୁମେ ରଖିଲ ଅପପ୍ରଣୀତା, ସେଇଠି ନେଇକି ପକେଇଦବ। ତାପରେ ଏଇଠି ଏଇ ପର୍ଯ୍ୟନ୍ତ ହଉଛି ଅଧ୍ୱର୍ଯ୍ୟୁଙ୍କର କାମ। ଆଗେ ଯଜମାନଙ୍କ ପତ୍ନୀଙ୍କ କର୍ମ ସରିଲା, ତାପରେ ହୋତାଙ୍କ କର୍ମ ସରିଲା, ତାପରେ ଏବେ ଅଧ୍ୱର୍ଯ୍ୟୁଙ୍କ କର୍ମ ସରିଲା, ତାପରେ ଯଜମାନ ଶେଷରେ ସରିବ। ଯଜମାନଙ୍କ କାମ କଣ? ସେ ହଉଛନ୍ତି କର୍ତ୍ତା। ସେଥିପାଇଁ ଯଜମାନସ୍ତୁ ଯଜ୍ଞ, ଯଜମାନ କର୍ମ ବୋଲି ଲେଖିବ ଅନ୍ତିମ, ଯଜମାନସ୍ୟ ଅନ୍ତିମ କର୍ମ ଏଇଆ ଲେଖିବ ପଏଣ୍ଟ। ଯଜମାନସ୍ୟ ଯାଗ ଶେଷ କର୍ମ ବୋଲି କହିବ, ଯାଗ ଶେଷ କର୍ମ, ଏଇଟା ହବ ପଏଣ୍ଟ ତୁମର। ତ ଯଜମାନସ୍ତୁ ଯଜ୍ଞ ସଂକଳ୍ପ ପ୍ରଭୃତି, ଯଜ୍ଞ ପାଇଁ ସଂକଳ୍ପ କରିଛି ଯୋଉ ଦିନ ଠାରୁ ବ୍ରହ୍ମଚର୍ଯ୍ୟ ନିୟମାନ ଧାରେ, ବ୍ରହ୍ମଚର୍ଯ୍ୟ ନିୟମ ଧାରଣ କରିକିନା ସିଏ ରାତ୍ରି ଉଜାଗର ରହିବା, ଭୂମିରେ ଶୟନ କରିକି ତାର ବ୍ରତ ଧାରଣ କରିଥିଲା। ଏଇଠି ଦକ୍ଷିଣା, ଯଜମାନ କର୍ମ ଭିତରେ ଅଛି ଦକ୍ଷିଣା। ଦକ୍ଷିଣାର୍ଥଂ ଦ୍ରବ୍ୟଂ ପ୍ରକଳ୍ପୟେତ। ଏବେ ଦକ୍ଷିଣା ଦେବା ପାଇଁ ସେ ସବୁ ଦ୍ରବ୍ୟକୁ ଚିନ୍ତା କରିବ, କଣ କଣ ଦବ। ପ୍ରଧାନ କର୍ମଣଃ ଫଳಂ ଯଜ୍ଞଗେଷୁ ଅପି ଫଳେଚ୍ଛା ତର୍ହି ଯତ୍ର ଯତ୍ର ଯାଦୃଶଂ ଫଳଂ ନିର୍ଦ୍ଦିଷ୍ଟಂ। ଯଜ୍ଞର ଫଳ ପିଲେ ତ ଥାଏ, ଦର୍ଶପୂର୍ଣ୍ଣମାସ ହଉଛି ସ୍ୱର୍ଗ କାମ ଯଜେତ, କିନ୍ତୁ ଯଜ୍ଞର ଯୋଉ ଛୋଟ ଛୋଟ ଅଙ୍ଗ ଜାଗ ରହିଲା, ଧର ଆଗ୍ନେୟ ଅଷ୍ଟକପାଳ ପୁରୋଡାସ ଗୋଟେ ଅଙ୍ଗ ଜାଗ, ଆଉ ସେଠି ଯୋଉ କଣ ଅଗ୍ନି, ବିଷ୍ଣୁ, ପ୍ରଜାପତି, ସୋମ ଅନ୍ୟ ଦେବତା କହ ଉପାଂଶୁ ଜାଗଃ, ପୁଣି ଥିଲା ଅଗ୍ନି ସୋମ ଦେବତା କହ କଣ ପୁରୋଡାସ ଜାଗଃ। ଏଇ ଯୋଉ ଅଙ୍ଗ ଜାଗ ସବୁ ରହିଲା, ଏ ଅଙ୍ଗ ଜାଗର ମଧ୍ୟ ଭିନ୍ନ ଭିନ୍ନ ଫଳ ଅଛି। ଯଦି ତୁମେ ସେ ଅଙ୍ଗ ଜାଗର ଭିନ୍ନ ଭିନ୍ନ ଫଳ ପାଇବାକୁ ଇଚ୍ଛା କରୁଛ, ଏପଟେ ସେପଟେ ପିଲାଙ୍କର କ୍ଲାସ ହବନି ନା ନାଇଁ ରେ? ଆଜି ନାଇଁ, ଆଜି ସାର୍ ନଥିବେ। ଅଙ୍ଗଜାଗ ମାନଙ୍କର ଆଜି କ୍ଲାସ ନାହିଁ ବୋଧେ ପିଲେ, ଜ୍ୟୋତିର୍ବିଜ୍ଞାନ ପିଲାମାନେ?
ନା ମ୍ୟାମ୍, ନାହିଁ।
ଠିକ ଅଛି, ଆମେ ଟିକେ ଆଗକୁ ପଳେଇବା, ଦର୍ଶ ପୂର୍ଣ୍ଣମାସଟା ସାରିବା। ତ ଅଙ୍ଗଜାଗ ମାନଙ୍କ କଥା ଯୋଉ ଅଛି, ଅଙ୍ଗଜାଗରେ ଯଦି ନିର୍ଦ୍ଦିଷ୍ଟ ଫଳ ତୁମେ ପାଇବାକୁ ଇଚ୍ଛା କରୁଛ ପିଲାମାନେ, ତାହେଲେ ମଧ୍ୟ ତାକୁ କାମନା କରିକି ସତତ ଫଳ ଯଦି ତୁମେ ସେଟା କାମନା କରିବ, ତେବେ ସେଟା କାମ୍ୟ ବୋଲି ଯେତେବେଳେ ଭାବିବ, ସେତେବେଳେ ତୁମକୁ ତତ୍ତତ୍ ଫଳ ମଧ୍ୟ ପ୍ରାପ୍ତ ହବ ବୋଲି ସେଠି କହୁଛନ୍ତି। ଫଳେଚ୍ଛା ତର୍ହି ଯତ୍ର ଯତ୍ର ଯାଦୃଶଂ ଫଳଂ ନିର୍ଦ୍ଦିଷ୍ଟಂ ତସ୍ୟ ତସ୍ୟ କାମନା ଆତ୍ମଗାମୀ ଫଳବୋଧକ ମନ୍ତ୍ରାଣାଂ ପଠନମ୍। ସେଠି ଫଳବୋଧକ ମନ୍ତ୍ରକୁ ସେଠି ପଢିବ। ସଂକଳ୍ପାତ ପୂର୍ବମେବ କ୍ଷୁର କର୍ମ, ସଂକଳ୍ପ ପୂର୍ବରୁ ଏଗୁଡ଼ା ସବୁ ସାରିଥିବ। ସର୍ବେଷୁ ଅପି କର୍ମସୁ, ସମସ୍ତ କର୍ମରେ ସେ କହୁଛନ୍ତି ଦ୍ରବ୍ୟ ତ୍ୟାଗ ପୁରୀ ଜୁତେଷୁ ତତ୍ତତ ତତ୍ତତ୍ ଋତୁ ଦେବତାଭ୍ୟ ମନସା ତତ୍ତତ୍ ଦ୍ରବ୍ୟସ୍ୟ ତ୍ୟାଗ। ଏଇଟା ଆମେ ପଢି ସାରିଛେ, କିଛି ନାହିଁ। ଏଇଟା ଏଥର ଲେଖ ବା ନ ଲେଖ, ଏତିକି ଲେଖିବା କିଛି ଦରକାର ନାହିଁ। ଯତ୍ର ଯଜମାନ ବାଚୟତି ତେଷାଂ ସର୍ବେଷାଂ ମନ୍ତ୍ରାଣଂ ପଠନମ୍ ହେଲା। ଯଜମାନ ପାଇଁ ଯୋଉ ଯୋଉ ମନ୍ତ୍ର ନିର୍ଦ୍ଦିଷ୍ଟ ଅଛି ତାକୁ ପଢିବ। ଯଦା ଯଦା ଅଧ୍ୱର୍ଯ୍ୟାଦିଭିଃ ପ୍ରୈଷଃ ଦୀୟତେ, ଯେତେବେଳେ ଯେତେବେଳେ ଅଧ୍ୱର୍ଯ୍ୟୁ ପ୍ରୈଷ ମନ୍ତ୍ର ପଢୁଛି, ଏଇଟା କର ସେଟା କର, ତତ୍ତତ୍ ଅନୁରୋଧେନ ଅନୁଷ୍ଠାନାନ୍ କଦା କ୍ୱଚିତ୍ ଯଜ୍ଞିୟାନାଂ ହବିଷାಂ ବିଧ୍ୟନୁରୋଧେନ ଅଭିମର୍ଶଣମ୍ ହେଲା। ତ ଯଜ୍ଞରେ ଯଜମାନଙ୍କ ପାଇଁ ପ୍ରୈଷ ମନ୍ତ୍ର ପ୍ରଦାନ କଲା ମାନେ ଯିଏ ଯାହା ଯାହା କରିବା କଥା ତା ତା କରିବେ ଏବଂ ପଢିବେ। କୋଉଠି କୋଉଠି ଯଜ୍ଞ ହବିର ମଧ୍ୟ ବିଧି ଅନୁସାରେ ସେ ଅଭିମର୍ଶଣ ମାନେ ସ୍ପର୍ଶ, ହାତରେ ସ୍ପର୍ଶ କରିବେ, କୁହାହେଇଛି କୋଉ କୋଉ ଯଜ୍ଞରେ କୋଉଠି କୋଉଠି ଅଛି। ତ ଅନୁମନ୍ତ୍ରଣ ମନ୍ତ୍ରାଣମ ସର୍ବେଷାଂ ପାଠ। ଅନୁମନ୍ତ୍ରଣ ମାନେ ଅନୁମନ୍ତ୍ର, ଅନୁ ମାନେ ପରେ, ଧର ଅଧ୍ୱର୍ଯ୍ୟୁ କି ହୋତା ମନ୍ତ୍ର ପଢୁଛନ୍ତି, ଅନୁମନ୍ତ୍ରଣ କୁହାହେଇଛି, ତାମାନେ ସେଟାକୁ ଯଜମାନ ପଢିବେ ତାପରେ ପରେ ହୋତା ପଢି ସାରିଲା ପରେ। ତତ୍ତତ୍ ହବିର୍ଭକ୍ଷଣମ ଇତ୍ୟାଦିକମ, ତାପରେ ହବିଭକ୍ଷଣ ବି କରୁଛନ୍ତି, ଯୋଉଟାକୁ ଇଡା ଭକ୍ଷଣ କହୁଛୁ। ତ ଅନ୍ତେ ଯଜ୍ଞ ବିମୋକମ। ବିମୋକ ମାନେ କଣ କହିଲ ପିଲେ? ବିମୋକ ମାନେ ମୋ ଦେହରେ ଗୋଟେ କାତି ଲାଗିଛି, ମୁଁ ତାକୁ ଛଡେଇ ଦେବି। ତାମାନେ ଯଜ୍ଞଟା ତାଙ୍କ ଉପରେ, ତାଙ୍କ ଠେଇ ଯେମିତି ପୁରା ସେ ଯଜ୍ଞ ସହିତ ଏକାତ୍ମ ହେଇଯାଇଥିଲେ, ତାକୁ ସେଇଟା ଛଡେଇବେ ନିଜ ମାନେ ତ୍ୟାଗ, ଯଜ୍ଞ ସରିଲା, ମୁଁ ସେଠୁ ମୁକ୍ତ ହେଲି, ଏଇ କର୍ମରୁ ମୁକ୍ତ ହେଲି, ଏଇଆ। ତ ଇଷ୍ଟି ହି ଚ ଆଦୌ ଅନ୍ତେ ଗୋମତୀ ଜପମ, ସିଏ କଣ ଜପ କଲେ? ଅଧ୍ୱର୍ଯ୍ୟୁ ଜପ କରିଥିଲେ। କଣ କୁହାଯାଇଥିଲା ଏଠି? ଅଧ୍ୱର୍ଯ୍ୟୁଙ୍କର ଜପ କଣ ଥିଲା ଶେଷରେ କୁହାହେଇନି? ସଂସ୍ଥା ଜପ। ଅଧ୍ୱର୍ଯ୍ୟୁ ସଂସ୍ଥା ଜପ କରିଥିଲେ। ଅଧ୍ୱର୍ଯ୍ୟୋଃ ଜପ ସଂସ୍ଥା ଜପ। ଜପଃ, ଜପ ଶବ୍ଦଟା ପୁଂଲିଙ୍ଗ। ଜପଃ କୁ ସଂସ୍ଥା ଜପ ବୋଲି କୁହାଯାଉଛି। ସଂସ୍ଥା ଜପ ହେଲା। ଆଉ ଏପଟେ ଆଙ୍କର ଯଜମାନଙ୍କ ଜପଟା କଣ? ଯଜମାନସ୍ୟ ଜପଃ। ଯଜମାନଙ୍କର ଜପକୁ କଣ କୁହାଯାଇଛି? କୋଉ ଜପ କୁହାଯାଇଛି? ତ ଗୋମତୀ ଜପ ହେଲା, ଗୋମତୀ ଜପ। ବୁଝିହେଲା? ତ ଆକୁ ମନେ ରଖିବ, କାଳେ କିଏ କୋଉଠି ପଚାରିଦେବେ। ତ ଯଜ୍ଞ ସଞ୍ଚମେ ଇତି କୃତ୍ୱା ମନ୍ତ୍ରଂ ଜପିତ୍ୱା ଯଜ୍ଞ। ଏବେ ଗୋମତୀ ଜପ ପରେ ଯଜ୍ଞ ସରିଲା ବୋଲି ଜାଣ। ଆଉ ରହିଲା ଦର୍ଶ, ପୁଣି ରହିଲା ଦର୍ଶଟା ଥାଉ, ଆଜି ଆଉ ହବନି। ଆତେ ପଢିଲେ ଆଉ ସରିବନି ନା? ପଢିକି ସାରିଦବା କହୁଛ? ଏଇ ୟୁନିଟଟା ସରିଯାଇବ। କଣ କହୁଛ ତମେ? ଯାହା କହିବ ସେୟା କରିବା। ଆର କ୍ଲାସଟା ନାଇଁ, ଏକା ସାଙ୍ଗରେ ଏତେ ଗୁଡାକ ଠିକ ଲାଗିବନି। ଠିକ ଅଛି, ଆଜି ଏଇଟା ଥାଉ ଏଠିକି।
ବହୁତ କ୍ଲାସ ହେଇଗଲା।
ଆଁ?
ଆଜି ବହୁତ ସାରା, ଆଜି 5ଟା କ୍ଲାସ, ଏଇଟା 5 ନମ୍ବର କ୍ଲାସ ହେଇଗଲାଣି, 5ଟା କ୍ଲାସ ସରିଲା।
ଆଜି ପାଞ୍ଚ, ଏଇଟା 5 ନମ୍ବର କ୍ଲାସ। 1 ନମ୍ବର କ୍ଲାସ କଣ ଥିଲା? ଧର୍ମଶାସ୍ତ୍ର?
ନାଇଁ, ରାମ ସାରଙ୍କର ଥିଲା।
ଉଁ?
ନା ମ୍ୟାମ୍, ରାମ ସାର୍ କରିଥିଲେ।
ନାଇଁ ମ୍ୟାମ୍, ଧର୍ମଶାସ୍ତ୍ର।
ରାମ ସାର୍ ଆଜି କରିଛନ୍ତି।
ଧର୍ମ 10 ମାନେ 10ଟା ବେଳେ?
ଶାନ୍ତି ମ୍ୟାମ୍।
ଆଜ୍ଞା ମ୍ୟାମ୍।
ହଁ, 10ଟାରୁ 10:50।
10ଟାରୁ 10:50। ତାପରେ ରାମ ସାରଙ୍କ କ୍ଲାସ।
ଆଜ୍ଞା।
ରାମ ସାରଙ୍କ ପରେ ପୁଣି ଧର୍ମଶାସ୍ତ୍ର ଇଲେକ୍ଟିଭ କ୍ଲାସ।
ଆଜ୍ଞା।
ଧର୍ମଶାସ୍ତ୍ର ଇଲେକ୍ଟିଭ କ୍ଲାସ ପରେ ଏଇଟା 4 ନମ୍ବର କ୍ଲାସ, ମୋ କ୍ଲାସ ବୋଧେ।
ଆଜ୍ଞା ମ୍ୟାମ୍।
ବେଦାନ୍ତ ଥିଲା।
ଓ ହଁ, ବୁଝିଲି।
ମଝିରେ ବେଦାନ୍ତ କ୍ଲାସ ହେଇଛି।
1:30 ବେଦାନ୍ତ କ୍ଲାସ ଥାଉ ଆଜି ସେତିକି। ଆର କ୍ଲାସଟା ବି ଆଜି ଥାଉ, ହେଲା। ଆର କ୍ଲାସଟା ଆଜି ଥାଉ, ପଢିବା ଆଉ ଯାହା ହେଇପାରିବ। ଆଉ ମୁଁ କଣ କରିବି? ଯାହା ହେଇପାରିବ ଆଉ ଯାହା ନ ହେଇପାରିବ ଲେଖିକି ଦେଇଦେବି, ଲେଖିକି ଦେଇଦେବି ଯାହା ନ ହେଇପାରିବ, ହେଲା।
ଆଜ୍ଞା ମ୍ୟାମ୍। ଆଜି 4ଟାରେ 5ଟା ହବନି?
ଆଉ କରିବାନି, ଥାଉ, ହେଲା। ଆଉ କରିବା ତମ ଇଚ୍ଛା, ତମେ ଯଦି କହିବ ମୁଁ କରିବି, ନହେଲେ ନାହିଁ। କରିବି 4ଟାରୁ 5ଟା ବେଦ ପିଲା।
ନା ମ୍ୟାମ୍, ଥାଉ ଆଜି।
ଆଜି ଥାଉ, ଥାଉ, ଆଜି ଥାଉ। ହଁ, ସେଟା କରିବା ଆଉ କଣ ହେଲା। ଆଚ୍ଛା, ଆଟେଣ୍ଡାନ୍ସ ନେଇଯାଏ ମୁଁ ଏଇ।